ନମସ୍ତେ ସୁଧୀ ମୋର ଦର୍ଶକ ବନ୍ଧୁ ଏବଂ ମୋର କଳାପ୍ରେମୀ ବନ୍ଧୁଗଣ। ଆମର ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଗ୍ରାମ ଚକାତେନ୍ତୁଳି ଶ୍ରୀ ଶ୍ରୀ ମା ମାଣିକେଶ୍ୱରୀ ନାଟ୍ୟକଳା ସଂସଦ ଆନୁକୂଲ୍ୟରୁ କିଛି ଆମେ ଭାରତ ଲୀଳା ପରିବେଷଣ କରିବୁ। ଆଜି ଭାରତବର୍ଷରେ ଓଡ଼ିଶା ପ୍ରଦେଶରେ ଅନେକ ଦେଖୁଥିବା ଏଇ ଆମର ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବନ୍ଧୁ ଭାଇମାନେ ଏବଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆଜି ବିଶ୍ୱ ବିହାରୀ ସମସ୍ତଙ୍କର ମଙ୍ଗଳ କାମନା କରିବା ନିମନ୍ତେ ସର୍ବପ୍ରଥମେ ସେଇ କଳାର ଠାକୁର ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ସର୍ବପ୍ରଥମେ ଯୋଡ଼ିବଦ୍ଧ ବନ୍ଦନା କରି ତାପରେ ମୋର ବିଷୟବସ୍ତୁ ଉପରେ ଯିବି। ଲକ୍ଷ୍ୟ କରନ୍ତୁ, ଏହି ବିଷୟବସ୍ତୁ ହେଲା ଅର୍ଜୁନଙ୍କର ଦଶନାମ। ଅର୍ଜୁନ କେଉଁ କେଉଁ ଜାଗାରେ ବର୍ତ୍ତମାନ ତାଙ୍କର ଦଶନାମ ସେ ପାଇଛନ୍ତି, ବର୍ତ୍ତମାନ ସେ ବିଷୟ ମୁଁ ଆଲୋଚନା କରିବି। ଆଲୋଚନା କରିବା ପୂର୍ବରୁ ଓଡ଼ିଶାର ଆରାଧ୍ୟ ଦେବତା ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ସର୍ବପ୍ରଥମେ ମୁଁ ସେଇ ଠାକୁରଙ୍କୁ ଯୋଡ଼ିବଦ୍ଧ ବନ୍ଦନା କରି ତାପରେ ମୋର ବିଷୟବସ୍ତୁ ଉପରେ ଆଲୋଚନା କରିବି। ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବର୍ଣ୍ଣ, ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବର୍ଣ୍ଣ।
ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବର୍ଣ୍ଣ, ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବର୍ଣ୍ଣ।
ଆହୁରି ଦୁଷ୍ଟ ନାଶି ସନ୍ଥ ପୁଣି ହେଉ ଧରିବା ପାଇଁ ପ୍ରଭୁ, ଏ ଦୁଷ୍ଟ ନାଶି ସନ୍ଥ ପୁଣି ପାଳିବାର ପାଇଁ ଚାରି ଯୁଗେ ହେଲ ଅବତୀର୍ଣ୍ଣ ନବ ଘନ ଶ୍ୟାମଳ ବର୍ଣ୍ଣ।
ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବର୍ଣ୍ଣ। ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବର୍ଣ୍ଣ।
ଭଗବାନ ଚାରି ଯୁଗରେ 10 ଅବତାର ଧାରଣ କରିଥିଲେ।
ଆଚ୍ଛା।
ସତ୍ୟ ଯୁଗରେ 4 ଅବତାର, ତ୍ରେତୀୟାରେ 3 ଅବତାର, ଦ୍ୱାପରରେ 2 ଅବତାର, ଏ କଳିକିରେ 1 ଅବତାର।
ହଁ।
4 3 7 2 9 1 10 ଅବତାର ହେଇଥିଲେ।
ଆଚ୍ଛା।
ତେବେ ଭଗବାନ ସତ୍ୟଯୁଗରେ ଚାରିପାଦ ଧର୍ମ ଥିଲା।
ହଁ।
ଚାରି ଅକ୍ଷରରେ ଭଗବାନ, ଚାରି ଅକ୍ଷର ବିଶିଷ୍ଟ ଭଗବାନ ଚାରି ଅକ୍ଷର ବିଶିଷ୍ଟ ରାକ୍ଷସକୁ ବଧ କରିଛନ୍ତି।
ଆଚ୍ଛା।
କାହାକୁ? ଆହୁରି ସତ୍ୟ ଯୁଗେ ହରି ପୁଣି ହେ ନୃସିଂହ ରୂପ ଧରି ସ୍ତମ୍ଭରେ ବିରାଜମାନ। ସତ୍ୟ ଯୁଗେ ହରି ପୁଣି ହେ ବିଜେ ନୀଳଗିରି ହୋଇଛ ବିରାଜମାନ।
ଆଚ୍ଛା।
ଆହୁରି ପ୍ରହ୍ଲାଦ ଇନ୍ଦ୍ର ପଦ ଦେବା ପାଇଁ ଆହୁରି ବଧିଲ ବୀର ହିରଣ୍ୟ ନବ
ହଁ।
ଘନ ଶ୍ୟାମଳ ବର୍ଣ୍ଣ, ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବର୍ଣ୍ଣ। ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବର୍ଣ୍ଣ, ହରି ଘେନ ମୋର ନିବେଦନ ହେ ନବ ଘନ ଶ୍ୟାମଳ ବର୍ଣ୍ଣ।
ତେବେ ଭଗବାନ ସତ୍ୟଯୁଗରେ ଚାରି ଅବତାର ଧାରଣ କରିଥିଲେ।
ଆଚ୍ଛା।
ଚାରି ଅକ୍ଷରରେ ଭଗବାନ, ଚାରି ଅକ୍ଷର ବିଶିଷ୍ଟ ଭଗବାନ ଚାରି ଅକ୍ଷର ବିଶିଷ୍ଟ ରାକ୍ଷସକୁ ବଧ କରିଥିଲେ।
ନିଶ୍ଚୟ।
ତେବେ ସତ୍ୟଯୁଗରେ ଚାରିପାଦ ଧର୍ମ ଥିଲା।
ଆଚ୍ଛା।
ପୁଣି ଚାରି ଅକ୍ଷର ହେଲେ ଭଗବାନ, ପୁଣି ଚାରି ଅବତାର ଧାରଣ କରିଥିଲେ।
ହଁ। ନିଶ୍ଚୟ।
ମତ୍ସ୍ୟ, କଚ୍ଛପ, ବରାହ ଏବଂ ନୃସିଂହ।
ଆଚ୍ଛା।
ଏଇଭଳି ଚାରି ଅବତାର ଧାରଣ କରିଥିଲେ।
ହଁ।
ହେଲେ ଚାରି ଅକ୍ଷର ବିଶିଷ୍ଟ ରାକ୍ଷସ କିଏ ସେ?
କିଏ ସେ?
କାଶ୍ୟପେୟ।
ଆଚ୍ଛା।
ହିରଣ୍ୟର ଅନ୍ୟ ନାମ ହେଉଛି ଆଜ୍ଞା କାଶ୍ୟପେୟ।
ହଁ।
ତେବେ ସତ୍ୟଯୁଗରେ ଯୋଉ ଭଗବାନ ଚାରି ଅବତାର ଧାରଣ କରିଥିଲେ, ଚାରି ଅକ୍ଷର ବିଶିଷ୍ଟ ଭଗବାନ କିଏ ସେ?
ଆଚ୍ଛା। କିଏ ସେ?
ନରସିଂହ।
ନିଶ୍ଚୟ।
ଏଇଭଳି ଚାରି ଅକ୍ଷର ବିଶିଷ୍ଟ ଭଗବାନ ଚାରି ଅକ୍ଷର ବିଶିଷ୍ଟ ରାକ୍ଷସକୁ ବଧ କରିଥିଲେ।
ଆଚ୍ଛା।
ତାପରେ ଆସିଲା ତ୍ରେତୟା ଯୁଗ।
ହଁ।
ତ୍ରେତୟା ଯୁଗରେ ତିନି ପାଦ ଧର୍ମ ଥିଲା ଏବଂ ଏକ ପାଦ ଧର୍ମ କଟିଗଲା।
ଆଚ୍ଛା।
ଆଚ୍ଛା।
ତିନି ଅକ୍ଷର ହେଲେ ଭଗବାନ, ତିନି ଅକ୍ଷର ବିଶିଷ୍ଟ ଭଗବାନ ତିନି ଅକ୍ଷର ବିଶିଷ୍ଟ ରାକ୍ଷସକୁ ବଧ କରିଥିଲେ।
ହଁ।
କାହାକୁ?
କାହା?
ଆହୁରି ତ୍ରେତୟା ଯୁଗରେ ପୁଣି ହେ ରାମ ଅବତାରେ ପିତୃ ସତ୍ୟ ଗଲେ ବନ।
ହଁ।
ତ୍ରେତୟା ଯୁଗରେ ପୁଣି ହେ ରାମ ଅବତାରେ ପିତୃ ସତ୍ୟ ଗଲେ ବନ।
ହଉ।
ଆହୁରି ଲଙ୍କାରେ ରାବଣ ପୁଣି ହେ ବଧିଲ ଆପଣ, ରାଜା କରାଇଲ ବିଭୀଷଣ ନବ
ଘନ ଶ୍ୟାମଳ ବର୍ଣ୍ଣ, ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବର୍ଣ୍ଣ। ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବର୍ଣ୍ଣ, ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବର୍ଣ୍ଣ।
ଭଗବାନ।
ତ୍ରେତୟା ଯୁଗରେ ତିନି ଅବତାର ଧାରଣ କରିଥିଲେ।
ଆଚ୍ଛା।
ରାମ, ପରଶୁରାମ ଏବଂ ଯିଏକି ଆମର ବାମନ, ଏହିପରି ତିନି ଅବତାର ଧାରଣ କରିଥିଲେ। ତିନି ଅକ୍ଷରରେ ଭଗବାନ କିଏ ସେ?
କିଏ ସେ?
ନା ରାଘବ। ଆଉ ତିନି ଅକ୍ଷର ବିଶିଷ୍ଟ ରାକ୍ଷସ ହେଲା କିଏ ସେ?
କିଏ ସେ?
ରାବଣ। ଭଗବାନ ଯିଏକି ତ୍ରେତୟା ଯୁଗରେ ରାମ ଅବତାର ଧାରଣ କରି ରାବଣକୁ ବଧ କରି ତାପରେ ଆସିଲା ଦ୍ୱାପର ଯୁଗ।
ବଧ କରିଥିଲେ।
ଦ୍ୱାପର ଯୁଗରେ ଦୁଇ ପାଦ ଧର୍ମ ଥିଲା। ପୁଣି ଦୁଇ ପାଦ ଧର୍ମ କଟିଗଲା। ଦୁଇ ଅକ୍ଷର ହେଲେ ଭଗବାନ। ଦୁଇ ଅକ୍ଷର ବିଶିଷ୍ଟ ଭଗବାନ ଦୁଇ ଅକ୍ଷର ବିଶିଷ୍ଟ ରାକ୍ଷସକୁ ବଧ କରିଥିଲେ। କାହାକୁ? ଆହୁରି ଦ୍ୱାପର ଯୁଗରେ ପୁଣି ହେ କାହ୍ନା ଅବତାରେ ମୋହିଲ ଗୋପୀଙ୍କ ମନ। ଦ୍ୱାପର ଯୁଗରେ ପୁଣି ହେ କାହ୍ନା ଅବତାରେ ମୋହିଲ ଗୋପୀଙ୍କ ମନ। ଆହୁରି ଧନୁ ଯାତ୍ରା ଦେଖି ଯାଇ ଦୁଇ ଭାଇ କଂସ ବାବୁକୁ କଲନି ଧନ ନବ
ଘନ ଶ୍ୟାମଳ ବନ, ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବନ। ହରି ଘେନ ମୋର ନିବେଦନ ହି ନବ ଘନ ଶ୍ୟାମଳ ବନ, ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବନ।
ଭଗବାନ ଦ୍ୱାପର ଯୁଗରେ ଦୁଇ ପାଦ ଧର୍ମ ଥିଲା।
ଆଚ୍ଛା।
ଦୁଇ ଅକ୍ଷର ହେଲେ ଭଗବାନ, ଦୁଇ ଅକ୍ଷର ବିଶିଷ୍ଟ ଭଗବାନ ଦୁଇ ଅକ୍ଷର ବିଶିଷ୍ଟ ରାକ୍ଷସକୁ ବଧ କରିଥିଲେ। ତେବେ ଦ୍ୱାପର ଯୁଗରେ ଦୁଇ ଅକ୍ଷର ବିଶିଷ୍ଟ ଭଗବାନ ହେଲେ କିଏ?
କିଏ ସେ?
କୃଷ୍ଣ। ଦୁଇ ଅକ୍ଷର ବିଶିଷ୍ଟ ରାକ୍ଷସ ହେଲେ କିଏ ସେ? କଂସ। ଭଗବାନ କୃଷ୍ଣଚନ୍ଦ୍ର କଂସକୁ ବଧ କରି ଉଗ୍ରସେନକୁ ରାଜା କରିଥିଲେ।
କରିଥିଲେ।
ତାପରେ ଆସିଲା ଆମର କଳିଯୁଗ। ଏ କଳିଯୁଗରେ ଏକ ପାଦ ଧର୍ମ ରହିଲା। ତିନି ପାଦ ଧର୍ମ କଟିଗଲା। ଏକ ଅକ୍ଷର ହେଲେ ଭଗବାନ, ଏକ ଅକ୍ଷର ବିଶିଷ୍ଟ ଭଗବାନ ଏକ ଅକ୍ଷର ବିଶିଷ୍ଟ ରାକ୍ଷସକୁ ବଧ କରୁଛନ୍ତି। କାହାକୁ?
କାହାକୁ?
ଆଉ ଏ କଳି ଯୁଗେ ହରି ପୁଣି ହେ ବିଜେ ନୀଳଗିରି ହୋଇଛ ବିରାଜମାନ। ଆଉ ଏ କଳି ଯୁଗେ ହରି ପୁଣି ହେ ବିଜେ ନୀଳଗିରି ହୋଇଛ ବିରାଜମାନ। ଦୀନ କୃଷ୍ଣ ଚନ୍ଦ୍ର ପାଦେ ଜଣାଉଛି। ଅଜ୍ଞାନକୁ ଦିଅ ଦିବ୍ୟ ଜ୍ଞାନ ନବ
ଘନ ଶ୍ୟାମଳ ବନ, ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବନ। ହରି ଘେନ ମୋର ନିବେଦନ ହେ ନବ ଘନ ଶ୍ୟାମଳ ବନ, ହରି ଘେନ ମୋର ନିବେଦନ ନବ ଘନ ଶ୍ୟାମଳ ବନ।
ଯୁଗରେ ଏକ ପାଦ ଧର୍ମ ଥିଲା, ଏକ ଅକ୍ଷରରେ ଭଗବାନ, ଏକ ଅକ୍ଷର ବିଶିଷ୍ଟ ଭଗବାନ ଏକ ଅକ୍ଷର ବିଶିଷ୍ଟ ରାକ୍ଷସକୁ ବଧ କରୁଛନ୍ତି।
ହଁ ହଁ
ସେ ବଧ କରିଥିଲେ, ଏ ବଧ କରୁଛନ୍ତି। ତେବେ କଳିଯୁଗରେ ଏକ ଅକ୍ଷର ବିଶିଷ୍ଟ ଭଗବାନ ହେଲେ କିଏ ସେ?
କିଏ ସେ?
ଓମକାର ପରମ ବ୍ରହ୍ମ ନାରାୟଣ। ତେବେ କଳିଯୁଗରେ ଏକ ଅକ୍ଷର ବିଶିଷ୍ଟ ରାକ୍ଷସ ହେଲେ କିଏ ସେ?
କିଏ ସେ?
ନା ମୁଁ।
ହଁ, ହଁ।
ଏ ମୁଁ ବୋଲି ଆସୁରକୁ ଓମକାର ପରମ ବ୍ରହ୍ମ ନାରାୟଣ ବିନାଶ କରି ଏ ସାଧୁ ସନ୍ତମାନଙ୍କୁ ପାଳନ କରିଛନ୍ତି। ଆଜି ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ବିଶ୍ୱବିହାରୀ, ଏ ଭାରତ ବର୍ଷର ଯିଏକି ଉତ୍କଳ ଦେଶ ଓଡ଼ିଶା ପ୍ରଦେଶର ଦେଖୁଥିବା ଆମର ଏଇ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ ଏବଂ ଆମର କର୍ମକର୍ତ୍ତା ବନ୍ଧୁ ଭାଇମାନେ, ଆଜି ଦେଖୁଥିବା ଆମର ମା ଭଉଣୀମାନେ, ଆବାଲ୍ୟ ବୃଦ୍ଧବନିତା, ଜ୍ଞାନୀ ପଣ୍ଡିତ, ଜିଜ୍ଞାସୁ ବ୍ରାହ୍ମଣ, ମୋର ମାତୃତୁଲ୍ୟ ମିତୃତୁଲ୍ୟ କୁନାକୁନି ସମସ୍ତଙ୍କୁ ଆଜି ଏଇ ଭାରତ ଲୀଳା ମାଧ୍ୟମରେ କିଛି ପରିବେଷଣ କରିବା ପୂର୍ବରୁ ଆଜି ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର କୃପା ଲାଭ କରନ୍ତୁ। ହେ ମହାପ୍ରଭୁ।
ଦୂତ।
ସର୍ବରୀ ନିଶା ନିଶୀଥିନୀ ରାତ୍ରି ତ୍ରିଜାମାକ୍ଷଣ ଦାକ୍ଷ ବାହା।
ଠିକ।
ବିଭାବରୀ ତମସ୍ୱୀନଙ୍ଗ ରଜନୀ ଯାମିନୀ ତମି।
ଆଚ୍ଛା।
ତମି ବନ୍ଦେ ରାତ୍ର। ତମି ବନ୍ଦେ ରାତ୍ର। ଏହି ଅର୍ଦ୍ଧରାତ୍ର ସମୟରେ ଆପଣଙ୍କର ଏହି ନାଟ ବା ମନ୍ଦିରକୁ ମୋତେ ଡାକିବାର ଉଦ୍ଦେଶ୍ୟ କ'ଣ ହେ ମହାପ୍ରଭୁ?
ଦ୍ୱାର ରକ୍ଷକ।
ଆଜ୍ଞା।
ନିଶାର୍ଦ୍ଧ କାଳେ କିଏ ରହି ମୋ ଦୁଆରେ, ନିଶାର୍ଦ୍ଧ କାଳେ କିଏ ରହି ମୋ ଦୁଆରେ, ଡାକ ଦେଉଅଛି ଭୟ ନ କରି ମନରେ, କେଡ଼େ ସାହସ ତାର, କେଡ଼େ ସାହସ ତାର,
ପାଞ୍ଜି ପୋଛି ଦେବି ଆଜି ତାହାର। କେଡ଼େ ଭରସା ତାର, ପାଞ୍ଜି ପୋଛି ଦେବି ଆଜି ତାହାର।
ଏଇ ଡାହାଣୀ କି ପିଛା ଶୁଣି କିଏ ବା ରାକ୍ଷସୀ, ଡାହାଣୀ କି ପିଛା ଶୁଣି କିଏ ବା ରାକ୍ଷସୀ, ଦେବୀ କି ମାନବୀ ଆଜି ଡାକୁଅଛି ଆସି, ତାର ପୁରିଲା
କାଳ, ତାର ପୁରିଲା କାଳ, ବିଡ଼ାଇବି ଆଜି ଯମ ମନ୍ଦିର।
ମୋହର ମନ୍ଦିରେ କିଏ ଆସେ ବସି?
ଆଜ୍ଞା।
ମୋର ଦଶନାମ ଧରି ବାରମ୍ବାର ଡାକ ଦେବ।
ଆଜ୍ଞା।
ଅତି ଚଞ୍ଚଳ ବୁଝି ଆସ।
ନିଶ୍ଚୟ ବୁଝିବି ଆଜ୍ଞା। ବୁଝିବା ପୂର୍ବରୁ ଆମର ଗୋଟିଏ ଶ୍ଲୋକ ଆସିଲା ଟିକେ ପ୍ରସ୍ତାବ ସିନ୍ଧୁରୁ।
କଣ ବୋଲି?
ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳಂ ବୁଦ୍ଧି ପରାକ୍ରମଂ ଷଢ଼ୈତେ ଯତ୍ର ତିଷ୍ଠତି ତତ୍ର ଦେବ ବିସଙ୍ଗତଃ।
ଆଚ୍ଛା।
ୟାର ଅର୍ଥ କଣ ବୁଝିଲେ କି?
କଣ?
ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ।
ଆଚ୍ଛା।
ଷଢ଼ୈତେ ଯତ୍ର ତିଷ୍ଠତି, ଏ ଛଅଟି ଗୁଣ ଯାହା ପାଖରେ ଥାଏ, ତତ୍ର ଦେବ ବିସଙ୍ଗତଃ, ତାକୁ ଦେବତା ମାନେ ମଧ୍ୟ ଭୟ କରନ୍ତି ବା ଶଙ୍କା କରନ୍ତି।
ଥାଏ। ଆଚ୍ଛା। ହଁ, ହଁ।
ଏଣୁ ମୁଁ ଦେଖୁଛି ଆପଣଙ୍କ ଠାରେ ଏଇ ଛଅଟି ଗୁଣ ପରିପୂର୍ଣ୍ଣ ଭାବରେ ରହିଛି।
ଠାରେ।
ତେବେ ଆପଣଙ୍କୁ ଭୟ ନ କରି କିଏ ସେ ଆପଣଙ୍କ ଦ୍ୱାର ଦେଶ ରହି ଆପଣଙ୍କର ଦଶନାମ ଧରି
ବାରମ୍ବାର ଡାକ ଦେଉଅଛି।
ଦୀର୍ଘ ନିଶ୍ୱାସ।
ଏ କଣ?
ତଳକୁ ଉପରକୁ।
ତଳକୁ ଉପରକୁ ନାହିଁ। ଆରେ କାହିଁକି ପେଟଟା ତଳକୁ ଉପରକୁ ହଉଛି?
କାହିଁକି?
ଆମର ପୂର୍ବାପୁରୁଷର ଗାୟକ ମାନେ ଗାଉଥିଲେ, ଯୋଡ଼ିଏ ପଦ ମନ ପଡ଼ିଛି, ଲକ୍ଷ୍ୟ କରନ୍ତୁ।
କାହିଁକି ପରି?
ଆପଣ କହୁଛନ୍ତି ମୋର ଦଶ ନାମ ବୋଲି, ମତେ ଟିକେ ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା।
କଣ?
ମତେ ଟିକେ ତାଟକା ଲାଗୁଛି।
କଣ?
କାହିଁକି ନା ଏ ଭାରତ ଲୀଳାର ମୂଳ ଲେଖକ ହେଲେ ଯେ କି ଦୀନବନ୍ଧୁ ଦାସ।
ଆଚ୍ଛା।
ତାଙ୍କର ଲେଖାରୁ ମୁଁ ଯୋଡ଼ିଏ ପଦ ଗାଉଛି, ଲକ୍ଷ୍ୟ କରନ୍ତୁ।
କିପରି?
ଏ ତାଟକା ଲାଗିଲା ଶୁଣି ତୁମ୍ଭ ବଚନ ହେ, ତାଟକା ଲାଗିଲା ଶୁଣି ତୁମ୍ଭ ବଚନ ହେ, ତାଟକା ଲାଗିଲା ଶୁଣି, ନାଟିକା ଛାଡ଼ିଲା ପରି, ନାଟିକା ଛାଡ଼ିଲା ପରି ହୁଏ ମୋ ମନ ହେ,
ତାଟକା ଲାଗିଲା ଶୁଣି ତୁମ୍ଭ ବଚନ ହେ, ଆଶ୍ଚର୍ଯ୍ୟ ଲାଗିଲା ଶୁଣି। ତୁମ୍ଭ ବଚନ ହେ ତାଟକା ଲାଗିଲା ଶୁଣି, ତୁମ୍ଭ ବଚନ ହେ ଆଶ୍ଚର୍ଯ୍ୟ ଲାଗିଲା ଶୁଣି।
ଜଗତରେ ଏକ ନାମ ଡାକନ୍ତେ ସଂସାର ଜନ,
ଜଗତରେ ଏକ ନାମ ଡାକନ୍ତେ ସଂସାର ଜନ,
ଗେଲେ କେ ଦିଅନ୍ତି ପୁତ୍ରେ, ଗେଲେ କେ ଦିଅନ୍ତି ପୁତ୍ରେ,
ଦୁଇଟି ନାମ ହେ ତାଟକା ଲାଗିଲା ଶୁଣି, ତୁମ୍ଭ ବଚନ ହେ ତାଟକା ଲାଗିଲା ଶୁଣି। ତୁମ୍ଭ ବଚନ ହେ ତାଟକା ଲାଗିଲା ଶୁଣି, ତୁମ୍ଭ ବଚନ ହେ ଆଶ୍ଚର୍ଯ୍ୟ ଲାଗିଲା ଶୁଣି।
ଜଗତରେ ଏକ ନାମ ଡାକନ୍ତେ ସଂସାର ଜନ,
ଜଗତରେ ଏକ ନାମ ଡାକନ୍ତେ ସଂସାର ଜନ,
ଗେଲେ କେ ଦିଅନ୍ତି ପୁତ୍ରେ,
ଗେଲେ କେ ଦିଅନ୍ତି ପୁତ୍ରେ,
ଦୁଇଟି ନାମ ହେ
ତାଟକା ଲାଗିଲା ଶୁଣି, ତୁମ୍ଭ ବଚନ ହେ ତାଟକା ଲାଗିଲା ଶୁଣି। ତୁମ୍ଭ ବଚନ ହେ ତାଟକା ଲାଗିଲା ଶୁଣି।
ଯେବେ ରାଜାର ସନ୍ତତି ତିନୋଟି ହୋଇଲେ ଅତି,
ଯେବେ ରାଜାର ସନ୍ତତି ତିନୋଟି ହୋଇଲେ ଅତି,
ଦଶ ନାମ ଥିବା ପୁଅ, ଦଶ ନାମ ଥିବା ପୁଅ, ଶୁଣିନି କାନ ହେ
ତାଟକା ଲାଗିଲା ଶୁଣି, ତୁମ୍ଭ ବଚନ ହେ ତାଟକା ଲାଗିଲା ଶୁଣି। ତୁମ୍ଭ ବଚନ ହେ ତାଟକା ଲାଗିଲା ଶୁଣି, ତୁମ୍ଭ ବଚନ ହେ ଆଶ୍ଚର୍ଯ୍ୟ ଲାଗିଲା ଶୁଣି।
ଆଜି 10 ଗୋଟି ନାମ ପାଇଛ ଯଦି କେତୋଟି ତୁମର ଗାଁ?
ହଁ।
ବୀର ହେ, 10 ଗୋଟି ନାମ ପାଇଛ ଯଦି କେତୋଟି ତୁମର ଗାଁ?
ଆଚ୍ଛା।
ଆହୁରି ଏତେ ଏତେ ନାମ କିଏ ଦେଇଛନ୍ତି?
ହଁ।
ବୀର ହେ, ଏତେ ଏତେ ନାମ କିଏ ଦେଇଛନ୍ତି? ଏବେ କେତେ ତୁମ୍ଭ ବାପା ମା ହେ ଅର୍ଜୁନ?
କେତେ ତୁମ ବାପା ମା, କେତେ ତୁମ ବାପା ମା ହେ ଅର୍ଜୁନ, କେତେ ତୁମ ବାପା ମା? କେତେ ତୁମ ବାପା ମା ହେ ଅର୍ଜୁନ, କେତେ ତୁମ ବାପା ମା, କେତେ ତୁମ ବାପା ମା ହେ ଅର୍ଜୁନ, କେତେ ତୁମ ବାପା ମା?
ଆଜ୍ଞା, ଆପଣ କହୁଛନ୍ତି ମୋର ଦଶ ନାମ ବୋଲି।
ଦୂତ, ଦଶ ନାମ।
ଠିକ ଅଛି। ଆପଣ କେତେବେଳେ, କୋଉ ଜାଗାରେ, କ'ଣ କ'ଣ କର୍ମ କରି ଆପଣ କେଉଁ ନାମଟାକୁ ପାଇଛନ୍ତି?
ଆଚ୍ଛା।
ଆପଣ ଠିକ ଭାବରେ ଆପଣଙ୍କ ଦଶନାମ କହିବେ, ମୁଁ ଆପଣଙ୍କର ଗୋଟିଏ ଗୋଟିଏ ନାମ 10ଟି ନାମ ଗଣିତି।
ଠିକ।
ଆଉ କେତେବେଳେ କେଉଁ ଜାଗାରେ କେମିତି ନାମଟା ପାଇଛନ୍ତି କହିଲେ ସିନା ଆମର ସମାଜ ସମସ୍ତେ ଜାଣିବେ।
ଆଚ୍ଛା।
ଆପଣ କେତେବେଳେ କେଉଁ ଜାଗାରେ କ'ଣ କ'ଣ କର୍ମ କରି କେଉଁ ନାମଟାକୁ ଆପଣ ପାଇଛନ୍ତି?
ଦୂତ, ବଚନରେ କୃଷ୍ଣ ମୁଜେ, କର୍ମରେ ବିଶୋଧ।
କାହିଁ କହିଲେ ଆଜ୍ଞା? ବଚନରେ କୃଷ୍ଣ ମୁଁ ଯେ, କର୍ମରେ ବିଶଦ।
ଏଣୁ କରି ମୋର ନାମ ଅର୍ଜୁନ ପଦ।
କେମିତି ନାମଟି ପାଇଛନ୍ତି ଲକ୍ଷ୍ୟ କରନ୍ତୁ ଆଜ୍ଞା। ବଚନରେ କୃଷ୍ଣ ମୁଁ ଯେ, କର୍ମରେ ବିଶଦ। ଆଜ୍ଞା, ଅର୍ଜୁନଙ୍କର ବଚନ ଗୁଡ଼ିକ କୃଷ୍ଣ ଶବ୍ଦ ହେଉଛି ଆଜ୍ଞା କଳା।
ଆଚ୍ଛା।
କଳା ବୋଲିଆ ଜିନିଷ ହେଉଛି ମିଛ।
ମିଛ।
ଅର୍ଜୁନଙ୍କର ବଚନ ଗୁଡ଼ିକ ମିଥ୍ୟା ହେଉ ବରଂ ସିନା, କିନ୍ତୁ କର୍ମରେ ବିଶଦ।
ସିନା, ବିଶଦ।
ବିଶଦର ଅର୍ଥ ହେଉଛି ଆଜ୍ଞା ଧଳା।
ଧଳା।
ଆପଣମାନେ ଓଡ଼ିଆ ବିଧାନ ଦେଖନ୍ତୁ।
ହଁ।
ବିଶଦର ଅର୍ଥ ହେଉଛି ଧଳା।
ଧଳା।
ତେଣୁକରି ମୋର ନାମ ଅର୍ଜୁନ ପଦ।
ଆଚ୍ଛା।
ତେବେ ଆପଣଙ୍କର ଗୋଟିଏ ନାମ ହେଲା ଆଜ୍ଞା, ଆଉ 9 ଗୋଟି ନାମ କୁହନ୍ତୁ ଆଜ୍ଞା।
ଦେଖୁଛୁ ତ କଳା ହୋଇ ଅଛି ମୋର ଗାତ୍ର।
ଅଛି ମୋର ଗାତ୍ର।
ତେଣୁ ଦ୍ୱିତୀ କୃଷ୍ଣ ମତେ ବୋଲୁଥାନ୍ତି ତାତ।
ଦ୍ୱିତୀକୃଷ୍ଣ ବୋଲି ଗୋଟିଏ ନାମଟି ହେଲା ଆଜ୍ଞା।
ଆଚ୍ଛା।
ଆପଣମାନେ ଲକ୍ଷ୍ୟ କରନ୍ତୁ, ମୋର ବିଦ୍ୱାନ ମଣ୍ଡଳୀ, ମା ଭଉଣୀ ମାନେ ଲକ୍ଷ୍ୟ କରନ୍ତୁ, ହେ ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ କରନ୍ତୁ, ଏଇ ସିଦ୍ଧାର୍ଥ ଚ୍ୟାନେଲର ସମସ୍ତ ଦେଖୁଥିବା ଅଗଣିତ ଶ୍ରୋତା ମଣ୍ଡଳୀ ଲକ୍ଷ୍ୟ କରନ୍ତୁ।
ଆଚ୍ଛା।
ମହାଭାରତ ଭିତରେ ଆଜ୍ଞା ଚାରୋଟି କୃଷ୍ଣ ରହିଛି।
ଚାରିଟା ଅଛି ମାମୁଁ?
ହଁ, ମହାଭାରତ ଭିତରେ ଚାରୋଟି କୃଷ୍ଣ ରହିଛନ୍ତି। ପ୍ରଥମ କୃଷ୍ଣ ହେଲେ ଯେ କି ଗୋଲକ ବିହାରୀ ସୃଷ୍ଟିକି ଯିଏ ତିଆରି କରିଛନ୍ତି।
ଆଚ୍ଛା।
ଦ୍ୱିତୀୟ ନମ୍ବର କୃଷ୍ଣ ହେଲେ ଅର୍ଜୁନ।
ହଁ।
ତେଣୁ ୟାଙ୍କର ନାମଟା ହେଲା ଆଜ୍ଞା ଦ୍ୱିତୀୟ କୃଷ୍ଣ।
ଦ୍ୱିତୀୟ କୃଷ୍ଣ।
ତିନି ନମ୍ବର କୃଷ୍ଣ ହେଲେ କିଏ ସେ?
କିଏ ସେ?
ବ୍ୟାସଦେବ।
ଆଚ୍ଛା।
ଯିଏକି ସତ୍ୟବତୀଙ୍କର ଗର୍ଭରୁ ପରାଶର ମୁନି ନାବ ପରେ ଯେତେବେଳେ ଶୃଙ୍ଗାର କରିଥିଲେ, 7 ବର୍ଷର ଝିଅ କେଉଁଠି ନିଜକି ସତ୍ୟବତୀଙ୍କର ସହିତ ପରାଶର ମୁନି ନାବ ପରେ ଶୃଙ୍ଗାର କରିବା ପରେ ପରେ ତାଙ୍କଠାରୁ ସତ୍ୟବତୀଙ୍କର ଠାରୁ ଗୋଟିଏ ପୁଅ ଜନ୍ମ ହେଇଥିଲା।
ହଁ। ଠିକ। ହଁ। ପରେ ପରେ। ଆଚ୍ଛା।
ସେ ପୁଅଟିର ନାମ ହେଲା ଆଜ୍ଞା କୃଷ୍ଣ ଦ୍ୱୈପାୟନ।
ଠିକ।
ଆପଣମାନେ ଗୀତା ଦେଖନ୍ତୁ।
ହଁ।
ତାଙ୍କର ନାମ ଥିଲା କୃଷ୍ଣ ଦ୍ୱୈପାୟନ। ଯେତେବେଳେ 18 ଖଣ୍ଡ ମହାଭାରତକୁ ରଚିତ କରିଛନ୍ତି, ତାଙ୍କର ନାମ ଦେଇଥିଲେ ବ୍ୟାସଦେବ ବୋଲି।
ଆଚ୍ଛା। ଠିକ।
ଏଇଭଳି ତାଙ୍କର ଗୋଟିଏ ବ୍ୟାସଦେବଙ୍କର ବାଲ୍ୟ ନାମଟା ହେଉଛି ଆଜ୍ଞା କୃଷ୍ଣ। 3 ନମ୍ବର କୃଷ୍ଣ ହେଲେ ବ୍ୟାସଦେବ।
ଆଚ୍ଛା।
4 ନମ୍ବର କୃଷ୍ଣ ହେଉଛନ୍ତି କିଏ ସେ? ଯିଏକି ଆପଣଙ୍କର ଭାର୍ଯ୍ୟା ଦ୍ରୌପଦୀ।
ଆଚ୍ଛା।
ଯେତେବେଳେ ଦ୍ରୁପଦ ରାଜା ଯଜ୍ଞ କରିଥିଲେ, ଯଜ୍ଞ କରିବା ଦ୍ୱାରା ଯଜ୍ଞ କୁଣ୍ଡରୁ ଗୋଟିଏ ଝିଅ ଜନ୍ମ ହେଇଥିଲା, ତାଙ୍କର ନାମ ଥିଲା ଆଜ୍ଞା କୃଷ୍ଣା ବୋଲି।
ହଁ। କରିଥିଲେ। ହଁ। ଠିକ।
ତାଙ୍କର ନାମ ଥିଲା କୃଷ୍ଣା।
ହଁ।
ତେଣୁକରି ହେ ମହାପ୍ରଭୁ, ହେ ଅର୍ଜୁନ ବୀର, ଏ ମହାଭାରତ ଭିତରେ ଚାରୋଟି କୃଷ୍ଣ ରହିଛନ୍ତି, କିନ୍ତୁ ଆପଣଙ୍କର ନାମଟା ଥିଲା ଆଜ୍ଞା ଦ୍ୱିତୀୟ କୃଷ୍ଣ ବୋଲି।
ହଁ। ହଁ।
ଆଚ୍ଛା।
ଅର୍ଜୁନ ଏବଂ ଦ୍ୱିତୀୟ କୃଷ୍ଣ ବୋଲି ଆଜ୍ଞା ଦୁଇଟି ନାମ ହେଲା।
ହଁ।
ଆଉ 8 ଗୋଟି ନାମ କୁହନ୍ତୁ ଆଜ୍ଞା।
ଦୂତ, ପୂର୍ବ ଫାଲ୍ଗୁନୀ ମୋର ଜନ୍ମର ନକ୍ଷତ୍ର।
ଆଜ୍ଞା। ଜନ୍ମ ନକ୍ଷତ୍ର।
ତେଣୁ ଫାଲ୍ଗୁନୀ ମୋର ନାମଟି ବିଦିତ।
ଆପଣ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଜନ୍ମ ହେଇଥିବା ଯୋଗୁଁ ଆପଣଙ୍କ ନାମଟା ରହିଛି ଆଜ୍ଞା ଫାଲ୍ଗୁନୀ ବୋଲି। ତେବେ ଆପଣଙ୍କର 3 ଗୋଟି ନାମ ହେଲା ଆଜ୍ଞା, 7 ଗୋଟି ନାମ କୁହନ୍ତୁ।
କୁବେରପୁରରୁ ଜିଣି ଆଣିଥିଲି ଧନ।
ବଡ଼ ଅଣ୍ଡ୍ରା ପିଲାଟା ଆଜ୍ଞା, ଏହିପରି ନିଜର ଗର୍ବ କରି କୁହନ୍ତୁ ନାହିଁ। ଆମର ଚାଣକ୍ୟରେ ଲେଖା ଅଛି।
କଣ ବୋଲି?
ଅତି ଦର୍ପେ ହତଲଙ୍ଗାତି ମାନସ ଗୌରବାଃ ଅତିଦାନୀରେ ବଳିର୍ବଧ ସର୍ବମର୍ତ୍ତନ୍ଦ ଗହିତଂ।
ଆଚ୍ଛା।
ପୁଣି ଆମର ହିନ୍ଦୀ ସଂସ୍କୃତରେ ମଧ୍ୟ ଗୋଟିଏ ଶ୍ଲୋକ ଲେଖା ଅଛି।
କଣ ବୋଲି?
ଅଗାଧ ଜଳ ସଞ୍ଚାରଂ ରୋହିତ ନୈବ ଗର୍ବିତଂ।
ହଁ।
ଅଗାଧ ଜଳ ସଞ୍ଚାରଂ ରୋହିତ ନୈବ ଗର୍ବିତଂ ଗଣ୍ଡୁଷ ଜଳ ମାତ୍ରଂ ସଫରି ଫରଫରାୟତେ। ୟାର ଭାବଟା କଣ ବୁଝିଲେ?
କଣ?
ଅଗାଧ ବ୍ରହ୍ମଦାସା ବିଶେଷ ଗଭୀର ଜଳ।
ଆଚ୍ଛା।
ବିଶେଷ ଗଭୀର ଜଳରେ ରହିକି ସେ ରୋହି ମାଛ।
ରୋହି ମାଛ ବଡ।
ଆଜ୍ଞା, ରୋହି ମାଛ ହଉଛି ବଡ଼ ମାଛ।
ବଡ ମାଛଟା।
ସେ ବହୁତ ଜଳରେ, ବହୁତ ପାଣିରେ ରହିଲେ ମଧ୍ୟ, ସେ ବଡ଼ ମାଛ ହେଲେ ମଧ୍ୟ ସେ କେବେ ମାତ୍ର ଗର୍ବ କରି କହୁନାହିଁ।
ହଁ। ହଁ। କେବେ ଗର୍ଭ କରୁନି।
ଏ ଗର୍ଭ ନୁହଁ।
ଆଉ?
ଆରେ ଗର୍ବ।
ହଁ, ଗର୍ବ।
ଗଣ୍ଡୁଷ ଜଳ ମାତ୍ରଂ ସଫରି ଫରଫରାୟତେ।
ଆଚ୍ଛା।
ଆଜ୍ଞା, ଗଣ୍ଡୁଷ ବନ୍ଦ ଆଜ୍ଞା ହସ୍ତ।
ହସ୍ତ।
ହସ୍ତ ଚଳୁରେ ଯେତକ ପାଣି ରହେ, ତାକୁ କୁହାଯାଏ ଆଜ୍ଞା ଗଣ୍ଡୁଷ।
ରହେ। ଗଣ୍ଡୁଷ।
ସଫରି ବନ୍ଦ ଆଜ୍ଞା କେରାଣୀ ମାଛ।
କେରାଣ୍ଡି ମାଛ।
ସଫରି ବନ୍ଦ ଆଜ୍ଞା କେରାଣ୍ଡି ମାଛ।
ହଁ, ଛୋଟିଆ।
କେରାଣ୍ଡି ମାଛ ଯେମିତିକା ଅଳ୍ପ ପାଣି ରହିକିରି ଫଡ଼ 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 ହେଉନି, ସେହିଭଳି ଆମର ଅର୍ଜୁନ ବୀର।
ହଁ।
ଦୂତ,
ତେଣୁ ୟାକୁ ଇଂଲିଶରେ କୁହାଯାଏ ଏମ୍ଟି ଭେସେଲ ସାଉଣ୍ଡ ମଚ୍।
ତାମାନେ?
ମାନେ ଖାଲି ମାଠିଆ ଶବ୍ଦ ଜୋର।
ଏଇଟା ଖାଲି ଫମ୍ପାଟାରେ।
କହୁଛି ଖାଲି ଫମ୍ପାଟା। ଆରେ ଭଗବାନ ମହା କୁନ୍ତି ମାତାଙ୍କର ଗର୍ଭରୁ ଜନ୍ମ ହେଇଛନ୍ତି କି ବୀରବର ଅର୍ଜୁନ ଖାଲି ଫମ୍ପାଟା ବୋଲି କହୁଛୁ? ନାହିଁ ଆଜ୍ଞା, ଭଲ ମଣିଷଟା। ତେଣୁକରି ଆଜ୍ଞା ନିଜର ଗର୍ବ କରି କୁହନ୍ତୁ ନାହିଁ। ଆପଣ ଯେତେବେଳେ ଯାହା ଯୋଉ ଜାଗାରେ କ'ଣ କ'ଣ କର୍ମ କରିଛନ୍ତି ସେ ପ୍ରକାର କୁହନ୍ତୁ, ଗର୍ବ କରି କୁହନ୍ତୁ ନାହିଁ ଆଜ୍ଞା। କୁବେରପୁରରୁ ଜିଣି ଆଣିଥିଲି ଧନ,
ଧନୁର୍ଜୟୀ ନାମ ମତେ ଦେଲେ ତ୍ରିଲୋଚନ।
ଭଗବାନ ଶଙ୍କର ନାଁଟି ଆପଣଙ୍କୁ ଦେଇଥିଲେ। ତେବେ ଆପଣଙ୍କର ଚାରି ଗୋଟି ନାମ ଲାଗା, ଆଉ ଛଅ ଗୋଟି ନାମ କୁହନ୍ତୁ।
ଶତ୍ରୁକୁ ନ ଜିଣି ରଥ ଫେରାଇ ତ ନାହିଁ,
ଶତ୍ରୁକୁ ନ ଜିଣି ରଥ ଫେରାଇ ତ ନାହିଁ,
ତେଣୁକରି ମୋର ନାମ ଅଟଇ ବିଜୟୀ।
ତେବେ ଆପଣଙ୍କର ପାଞ୍ଚ ଗୋଟି ନାମ ଲାଗା, ପାଞ୍ଚ ଗୋଟି ନାମ କୁହନ୍ତୁ।
ଦୁଇ ହସ୍ତ ସମଭାବେ ପାରଇ ତ ବିନ୍ଧି।
ମାନେ ଗୋଟିଏ ହସ୍ତ ଯଦି ଅଚଳ କି ରହିଲା, ଦ୍ୱିତୀୟ ହସ୍ତରେ କାମ କରିପାରେ।
ଠିକ ହଁ।
ନା ନାହିଁ? ଆଜ୍ଞା ହଁ, ଆମର ମହାପୁରୁଷମାନେ ଜ୍ଞାନୀମାନେ ବେଦ ବେଦାନ୍ତରେ ଲେଖା ଅଛି ଆଜ୍ଞା।
ଆଚ୍ଛା।
ଏ ହସ୍ତ ଆପଣଙ୍କୁ କାହିଁକି ଦେଇଛନ୍ତି?
କାହିଁକି?
ପାଦ କାହିଁକି ଦେଇଛନ୍ତି?
କାହିଁକି?
ଏ ଶରୀରଟା କାହିଁକି ଦେଇଛନ୍ତି?
ଆଚ୍ଛା।
ଏ ଜିହ୍ୱା ପ୍ରଭୁ କାହିଁକି ଦେଇଛନ୍ତି?
ନିଶ୍ଚୟ।
ଆମର ବେଦ ବେଦାନ୍ତରେ ଗୋଟିଏ ଶ୍ଲୋକ ଲେଖା ଅଛି ଆଜ୍ଞା।
କିପରି?
ପାଦ ପବିତ୍ରଂ ଯଦି ତୀର୍ଥଗାମୀ, ହସ୍ତ ପବିତ୍ରଂ ଯଦି ପୁଣ୍ୟକର୍ମଂ, ହୃଦୟ ପବିତ୍ରଂ, ହୃଦୟ ପବିତ୍ରଂ ଯଦି ବ୍ରହ୍ମଜ୍ଞାନଂ, ଜିହ୍ୱା ପବିତ୍ରଂ ଯଦି କୃଷ୍ଣ ନାମଂ।
ଶ୍ରୀହରି।
ପାଦ ପବିତ୍ରଂ ଯଦି ତୀର୍ଥଗାମୀ, ହସ୍ତ ପବିତ୍ରଂ ଯଦି ପୁଣ୍ୟକର୍ମଂ, ହୃଦୟ ପବିତ୍ରଂ ଯଦି ବ୍ରହ୍ମଜ୍ଞାନଂ, ଜିହ୍ୱା ପବିତ୍ରଂ ଯଦି କୃଷ୍ଣ ନାମଂ।
ଆଚ୍ଛା।
ପାଦ ପବିତ୍ରଂ।
ହଁ ହଁ।
ଭଗବାନ ଏ ପାଦ ଆମକୁ କାହିଁକି ଦେଇଛନ୍ତି? ଏହିଭଳି ତୀର୍ଥ ସ୍ଥାନରେ, ଏହିଭଳି ଜାଗାରେ ହୋମ ଯଜ୍ଞ ଯୋଡ଼ି ହେଉଥିବ, ମନ୍ଦିର ପ୍ରତିଷ୍ଠା ହେଉଥିବ, ଯଦି ଆମର ପାଦ ପଡ଼ିଲା, ତାହେଲେ ଆମର ପାଦଟା ଧନ୍ୟ ହେଇଯିବ। ଆଜି ଆମର ପାଦଟା ଧନ୍ୟ ହେଇଛି। ଏଇ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ ଆମର ଯୋଉ ପାଦ ପଡ଼ିଛି, ଯାହା ହଉଛି ଆମର ପାଦ ଆଜି ଧନ୍ୟ ହେଇଯାଇଛି। ଜୟ ଜଗନ୍ନାଥ। ପାଦ ପବିତ୍ରଂ ଯଦି ତୀର୍ଥଗାମୀ, ହସ୍ତ ପବିତ୍ରଂ ଯଦି ପୁଣ୍ୟକର୍ମଂ। ଏ ହସ୍ତଟି ପ୍ରଭୁ କାହିଁକି ଦେଇଛନ୍ତି?
କାହିଁକି?
କିଛି ଦାନ ଧର୍ମ ପୁଣ୍ୟ ଅର୍ଜନ କରିବା ପାଇଁ, ତା ବ୍ୟତୀତ କିଛି ନାହିଁ ଆଜ୍ଞା।
ନାହିଁ।
ଆପଣ ଆଜି ଭିକାରୀକି ମୁଠେ ଚାଉଳ ଦେଇଥିବେ, ବ୍ରାହ୍ମଣକୁ ଯଦି କିଛି ଦାନ ଧର୍ମ କରିଥିବେ, ତାହେଲେ ଆର ଜନ୍ମରେ ଆପଣମାନେ ପାଇବାଟା ବାଧ୍ୟ।
କରିଥିବେ, ବାଧ୍ୟ।
ଏବେ ଦେଇଥିଲା ଆଜ୍ଞା ତମେ ପାଇବ, ଯଦି ତମେ ଦେଇନ, ଆର ଜନ୍ମରେ ତମେ ପାଇପାରିବ ନାହିଁ।
ପାଇବ। ହଁ, ହଁ। ନାହିଁ ନାହିଁ।
ହସ୍ତ ପବିତ୍ରଂ ଯଦି ପୁଣ୍ୟକର୍ମଂ, ହୃଦୟ ପବିତ୍ରଂ ଯଦି ବ୍ରହ୍ମ ଜ୍ଞାନଂ।
ଆଚ୍ଛା।
ଏ ହୃଦୟଟି ପ୍ରଭୁ କାହିଁକି ଦେଇଛନ୍ତି?
କାହିଁକି?
ଏ ବ୍ରହ୍ମ ଜ୍ଞାନ ବା ବ୍ରହ୍ମକୁ ହାଣ୍ଡି ଭିତରେ ରଖିବା ପାଇଁ ଦେଇଛନ୍ତି। ଆପଣମାନେ ଲକ୍ଷ୍ୟ କରନ୍ତୁ, ସାରା ଏ ବ୍ରହ୍ମାଣ୍ଡ, ଏ ବିଶ୍ୱ ଯାହା, ଏ ହୃଦୟଟା ମଧ୍ୟ ତାହା।
ତାହା।
ତେଣୁକରି ଭାଗବତରେ ଜଗନ୍ନାଥ ଦାସ ଗୋଟିଏ ପଦ ଲେଖିଛନ୍ତି।
କଣ ବୋଲି?
ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଏହା ଜାଣନ୍ତି ସୁପଣ୍ଡିତ।
ସୁପଣ୍ଡିତ।
ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଏହା ଜାଣନ୍ତି ସୁପଣ୍ଡିତ।
ଆଚ୍ଛା। ହଁ, ହଁ।
ପିଣ୍ଡଟା ଯାହା, ପିଣ୍ଡଟା ଯାହା, ଏ ବ୍ରହ୍ମାଣ୍ଡ ମଧ୍ୟ ତାହା।
ଯାହା, ଯାହା, ତାହା।
ପିଣ୍ଡଟା ଯାହା, ଏ ବ୍ରହ୍ମାଣ୍ଡ ଯୋଉ ସାରା ଏ ବିଶ୍ୱ ରହିଛି, ଏ ବିଶ୍ୱ ବିହାରୀ ମଧ୍ୟ ବର୍ତ୍ତମାନ ସେ ପ୍ରକାର ତାହା।
ହଁ, ହଁ। ଆଚ୍ଛା, ଆଚ୍ଛା। ନିଶ୍ଚୟ।
ତେଣୁ ହୃଦୟ ପବିତ୍ରଂ ଯଦି ବ୍ରହ୍ମ ଜ୍ଞାନଂ, ଜିହ୍ୱା ପବିତ୍ରଂ ଯଦି କୃଷ୍ଣ ନାମଂ।
ଆଚ୍ଛା।
ଏ ଜିହ୍ୱାଟି ପ୍ରଭୁ କାହିଁକି ଦେଇଛନ୍ତି?
କାହିଁକି?
ନା ହରେ କୃଷ୍ଣ ମନ୍ତ୍ର ଜପ କରିବା ପାଇଁ, ତା ବ୍ୟତୀତ କିଛି ନାହିଁ ଆଜ୍ଞା।
ନାହିଁ।
ତା ବ୍ୟତୀତ କିଛି ନାହିଁ।
ଆଚ୍ଛା।
ଆମେ ହରେ କୃଷ୍ଣ ମନ୍ତ୍ର ଜପ କରିଲେ ଏ ସଂସାର ଆମେ ମୁକ୍ତି ପାଇବା, ଆମର ବାପା ମା ମାନେ ମଧ୍ୟ ମୁକ୍ତି ପାଇବେ।
ହଁ, ହଁ। ନିଶ୍ଚୟ।
ତେଣୁକରି ଜିହ୍ୱା ପବିତ୍ରଂ ଯଦି କୃଷ୍ଣ ନାମଂ, ସେଇ ପ୍ରଭୁ ଦାରୁ ବ୍ରହ୍ମ ରୂପରେ ଆଜି ଏଇ କଳିକି ଅବତାରେ ଯେଉଁ ଧାରଣ କରିଛନ୍ତି, ଯେ କି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ସେଇ ମହାପ୍ରଭୁଙ୍କୁ ଯଦି ଆମେ ଧ୍ୟାନ କରିବା, ନିଶ୍ଚିତ ଭାବରେ ଆମେ ପ୍ରଭୁଙ୍କ ଦେହରେ ଲୀନ ହେବା। ତେଣୁକରି ଆଜ୍ଞା କହିବାର ଉଦ୍ଦେଶ୍ୟ, ହେ ଅର୍ଜୁନ ବୀର, ହେ ଅର୍ଜୁନ ବୀର, କହିବାର ଉଦ୍ଦେଶ୍ୟ ଆପଣ କହୁଛନ୍ତି ଦୁଇ ହସ୍ତେ ସମାନ ମୁଁ ପାରଇତେ ବିନ୍ଧି।
ଠିକ, ଏଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି।
ତେବେ ଆପଣଙ୍କର 6 ଗୋଟି ନାମ ହେଇଗଲା ଆଜ୍ଞା, 4 ଗୋଟି ନାମ କୁହନ୍ତୁ।
ଦୂତ।
ଆଜ୍ଞା।
ସାଗରରେ ସେତୁବନ୍ଧ ବାନ୍ଧିଥିଲି ଦୂତ।
ସାଗରରେ ସେତୁବନ୍ଧ ବାନ୍ଧିଥିଲୁ ଦୂତ।
ପାର୍ଥବ ନାମ ଦେଲେ ଅଞ୍ଜନାକ ସୁତ।
ପାର୍ଥ ବୋଲି ନାମ ଦେଲେ ଅଞ୍ଜନା ସୁତ। ଆଜ୍ଞା, ତମେ ସାଗରରେ ସେତୁବନ୍ଧ ବାନ୍ଧିଥିଲ?
ହଁ।
କାହିଁକି ମିଥ୍ୟା ଯାକ କହୁଛ ହେ? ସମାଜରେ ଏ ଟିଭି ଚ୍ୟାନେଲରେ ସମସ୍ତେ କର୍ମକର୍ତ୍ତା ବନ୍ଧୁମାନେ, ମା ଭଉଣୀମାନେ ଦେଖୁଥିବେ, ଆପଣ କହୁଛନ୍ତି ମୁଁ ସାଗରରେ ସେତୁବନ୍ଧ ବାନ୍ଧିଛି।
ମୁଁ ବାନ୍ଧିଛି।
ନାଇଁ ଆଜ୍ଞା, ଆରେ ସେତୁବନ୍ଧ ବାନ୍ଧିଥିଲେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର।
ଆଚ୍ଛା।
ସେତୁବନ୍ଧ ବାନ୍ଧିଥିଲେ।
ହଁ, ହଁ।
ଆପଣ ବାନ୍ଧିଥିଲେ ସରବନ୍ଧ। ଆପଣ ଯେତେବେଳେ ସରବନ୍ଧ ବାନ୍ଧିବା ପାଇଁ ଯାଇଥିଲେ, କୃଷ୍ଣ ଭଗବାନଙ୍କର ଆଦେଶରେ ଯେତେବେଳେ ସୁଗନ୍ଧିକା ପୁଷ୍ପ ଆଣିବା ପାଇଁ ଭଗବାନ କୃଷ୍ଣ ଆଦେଶ ଦେଇଥିଲେ, ଆପଣ ସରବନ୍ଧ ବାନ୍ଧିଥିଲେ। ବାନ୍ଧିବା ପରେ ପରେ ହନୁମାନ ଆପଣଙ୍କୁ ଆଉ ଛାଡ଼ିଲେ ନାହିଁ।
ଠିକ, ଠିକ।
ସେ ପୋଖରୀର ରକ୍ଷାକର୍ତ୍ତା ହେଲେ କି ହନୁମାନ।
ହନୁମାନ।
ଆଉ ହନୁମାନ ଛାଡ଼ିଲେ ନାହିଁ।
ନାହିଁ।
ଆପଣ ଯେତେବେଳେ ସରବନ୍ଧ ବାନ୍ଧିଥିଲେ, ସେଇଠି ଆପଣଙ୍କୁ ପ୍ରଶ୍ନ କରିଥିଲେ, ହେ ଅର୍ଜୁନ, ଆପଣ ଏମିତି ସରବନ୍ଧ ବାନ୍ଧିଛନ୍ତି, ମୋର ପ୍ରଭୁ ବାନ୍ଧିଥିଲେ ତ୍ରେତୟା ଯୁଗରେ ସେତୁବନ୍ଧ। ସେଇ ସେତୁବନ୍ଧରେ ଅନେକ ଅନେକ ମର୍କଟ ଦେବତା ମାନେ ଚାଲିଯାଆନ୍ତି, କିନ୍ତୁ ଆପଣ ଯୋଉ ସରବନ୍ଧ କରିଛନ୍ତି, ଏ ସରବନ୍ଧ ଉପରେ ଗଲେ ଆପଣ ଚଳିବ ତ?
ହଁ, ହଁ। ଚଳିବ ତ?
ଚଳିବ?
ହଁ।
ଠିକ ଅଛି। ସେଇ ସମୟରେ ହନୁମାନ କଣ କଲେ? ବିରାଟ ରୂପ ଧାରଣ କରି ସେ ବନ୍ଧର ଉପରେ ଠିଆ ହେଇଗଲା ଆଜ୍ଞା। ସରବନ୍ଧ ଉପରେ ଯେତେବେଳେ ଠିଆ ହେଇଛନ୍ତି ଆଜ୍ଞା, ବନ୍ଧଟା ଟଳମଳ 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 ହେବାକୁ ଲାଗିଲା।
ଠିକ।
ଭଗବାନ କୃଷ୍ଣ ଜାଣିପାରିଲେ, ଭଗବାନ ଗୋଲକ ବିହାରୀ ଜାଣିପାରିଲେ ଯେ ମୋର ଭକ୍ତ ଏ ପ୍ରକାର ବିରାଟ କାୟା ଧାରଣ କରିଛନ୍ତି, ଆଉ ଏ ସରବନ୍ଧଟା ମଧ୍ୟ ରହିବ ନାହିଁ, ତେଣୁକରି ଭଗବାନ କୃଷ୍ଣଚନ୍ଦ୍ର କଣ କଲେ?
ହଁ, ହଁ। ସମ୍ଭାଳି ପାରିବନି ଆଉ। କଣ କଲେ?
ନା ମତ୍ସ୍ୟ ଅବତାର ଧାରଣ କରିଥିଲେ।
ଆଚ୍ଛା।
ସତ୍ୟ ଯୁଗରେ ଆଦ୍ୟ ଅବତାର କି ମତ୍ସ୍ୟ ଅବତାର ଧାରଣ କରିଥିଲେ।
ହଁ, ହଁ।
ପୁଣି ଦ୍ୱାପର ଯୁଗରେ ଅର୍ଜୁନଙ୍କର ପାଇଁ ମତ୍ସ୍ୟାବତାର ଧାରଣ କରି ବନ୍ଧର ତଳ ଦେଶରେ ରହିଗଲେ।
ରହିଗଲେ।
ଯେତେବେଳେ ରହିଗଲେ, କେମିତି ପ୍ରଭୁଙ୍କର ରହସ୍ୟ ଲୀଳା।
ହଁ, ହଁ। ଆଚ୍ଛା।
ଦେଖନ୍ତୁ, ଆପଣମାନେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଯେତେବେଳେ ବନ୍ଧର ତଳ ଦେଶରେ ରହିଗଲେ, ରହିବା ଦ୍ୱାରା ଏ ଯୋଉ ଅର୍ଜୁନ ଯୋଉ ଶରଯାକ ସବୁ ଛାଡ଼ିଥିଲେ ବା ଶରବନ୍ଧ ହେଇଥିଲା, ସେ ଶରଯାକ ପ୍ରଭୁଙ୍କର ମତ୍ସ୍ୟ ଦେଶକୁ ବାଜିବା ଦ୍ୱାରା ସେ ପ୍ରଭୁଙ୍କର ଦେହରୁ ଯେତେବେଳେ ରକ୍ତ ବାହାରିଛି, ସେଇଠି ହନୁମାନ ପଚାରିଥିଲେ ଅର୍ଜୁନଙ୍କୁ କି ହେ ଅର୍ଜୁନ, ଆରେ ତମର ବନ୍ଧର ତଳ ଦେଶରୁ କଣ ଖାଲି ରକ୍ତ ଯାକ ବହୁଛି?
ବାହାରିଛି। ବହୁଛି।
ସେଇଠି ଅର୍ଜୁନ ଟିକେ ଡାବା ମାରି ଦେଇଥିଲେ।
ଓ, ତେଣୁ କରି କହୁଛନ୍ତି ଡାବା ମାରା ପିଲା ବୋଲିକିରି।
ଆରେ ଡାବା ମାରା ନୁହଁ, ବୁଝିଲେ କି? ସେଠି ଟିକେ କହିଦେଇଥିଲେ, ଇଙ୍ଗିତରେ କହିଦେଇଥିଲେ। କହିଲେ, ହେ ହନୁମାନ, ଆରେ ବହୁ ଦିନ ହେଲା ମୋର ଏ ତୃଣି ଭିତରେ ଶରଯାକ ଥିଲା।
ଠିକ।
ବହୁ ଦିନ ହେଲା ମୋର ଏ ତୃଣି ଭିତରେ ଶରଯାକ ଥିଲା, ତେଣୁକରି ଏ ଲୁଣି ପାଣିକି ତାର ସବୁ ଶର ସବୁ ଜଙ୍ଗ ଯାକ ତେଣୁକରି ସେ ସେଠି ଟିକେ ଡାବା ମାରି ଦେଇଥିଲେ।
ଜଙ୍ଗ ଯାକ ଛାଡୁଛି।
ତେଣୁକରି ଆଜ୍ଞା, ଏକାଥରେ ପ୍ରଭୁଙ୍କର ଲୀଳା ଯେତେବେଳେ ଜାଣିପାରିଲେ ହନୁମାନ ଏବଂ ଅର୍ଜୁନ ଏକାବେଳକେ ପ୍ରଭୁ କୃଷ୍ଣଙ୍କର ପାଦ ତଳେ ଶରଣାଗତ ହେଇଯାଇଥିଲେ।
ଠିକ, ଠିକ,
ତେଣୁକରି ଆମର ଭାଗବତରେ ଲେଖା ଅଛି।
କଣ ବୋଲି?
ହରି ଅର୍ଜୁନ ଏକା ବେଳେ ପଡ଼ିଲେ କୃଷ୍ଣ ପାଦ ତଳେ। ହରି ଅର୍ଜୁନ ଏକା ବେଳେ ପଡ଼ିଲେ କୃଷ୍ଣ ପାଦ ତଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ମା ଭଉଣୀ ମାନେ ଲକ୍ଷ୍ୟ କରନ୍ତୁ।
ଆଚ୍ଛା।
ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି।
କଣ ବୋଲି?
ହରି ଅର୍ଜୁନ ଏକା ବେଳେ ପଡ଼ିଲେ କୃଷ୍ଣ ପାଦ ତଳେ।
ପାଦ ତଳେ।
ହରି କି ମର୍କଟ, ବା ଯେ କି ହନୁମାନ ଏବଂ ଅର୍ଜୁନ ଏକା ବେଳକେ ପ୍ରଭୁ ଶ୍ରୀକୃଷ୍ଣଙ୍କର ପାଦ ତଳେ ଶରଣାଗତ ହେଇଗଲେ।
ମର୍କଟ
ତେଣୁକରି ଆଜ୍ଞା, ମହାପ୍ରଭୁ ସାଗରରେ ସେତୁବନ୍ଧ ବାନ୍ଧିଥିଲି ଦୂତ।
ତ ପାର୍ଥବ ନାମ ଦେଲେ ଅଞ୍ଜନାକ ସୁତ।
ପାର୍ଥ ବୋଲି ନାମ ଦେଲେ ଅଞ୍ଜନା ସୁତ। ଅଞ୍ଜନା ସୁତ ହଉଛନ୍ତି ହନୁମାନ। ଆପଣଙ୍କର ବୀର ରୂପ ଧାରଣ କରି ଏ ଯୋଉ ଆସିଥିଲେ, ତେଣୁକରି ହନୁମାନ ନିଜେ ଆପଣଙ୍କୁ ଗୋଟିଏ ନାମ ଦେଇଥିଲେ, ତାଙ୍କର ନାମ ଥିଲା ଆଜ୍ଞା ପାର୍ଥ ବୋଲି। ତେବେ ଆପଣଙ୍କର 7 ଗୋଟି ନାମ ହେଇଗଲା ଆଜ୍ଞା, ଆଉ 3 ଗୋଟି ନାମ କୁହନ୍ତୁ ଆଜ୍ଞା।
ଦୂତ।
ଆଜ୍ଞା।
ଶୁକ୍ଳ ଅଶ୍ୱଯୋତା ହୁଏ ମୋର ରଥେ।
ଶୁକ୍ଳ ଚାରି ଘୋଡ଼ା ଯୋଚା ହୁଏ ମୋର ରଥେ।
ଏଣୁ ଶ୍ଵେତ ବାହିନୀ ବଲିନ ବୋଲନ୍ତି ସମସ୍ତେ।
ଶୁକ୍ଳ ଚାରି ଘୋଡ଼ା ଯୋଚା ହୁଏ ମୋ ରଥେ। ଆପଣମାନେ ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଅର୍ଜୁନ କହିଲେ ମୋର ଚାରିଟା ଅଶ୍ୱ, ସେ ଅଶ୍ୱମାନଙ୍କର ନାମ କ'ଣ?
କ'ଣ?
ଏବଂ ଯେତେବେଳେ ଅର୍ଜୁନ ମହାଭାରତ ଯୁଦ୍ଧକୁ ଯାଇଥିଲେ, ଏ ଯୁଦ୍ଧକୁ ଯାଇଥିଲେ ଯୋଉ, ସେ ଯାଇଥିଲେ କ'ଣ ନନ୍ଦିଘୋଷ ରଥରେ କି?
ଆଚ୍ଛା, ଆଉ
ନାହିଁ, ଅର୍ଜୁନଙ୍କର ସ୍ୱତନ୍ତ୍ର ଭାବରେ ଗୋଟିଏ ରଥ ଥିଲା।
ହଁ,
ସେ ରଥର ନାମ ଥିଲା ଆଜ୍ଞା କପିଧ୍ୱଜ ରଥ।
ଠିକ।
ସେ ରଥଟି ଦେଇଥିଲେ ଯେତେବେଳେ ଅଗ୍ନିକି ଲୁଦୁବୁଦୁ ବିୟାଦି ହେଇଥିଲା।
ଆଚ୍ଛା,
ଅଗ୍ନିକି ଲୁଦୁବୁଦୁ ବିୟାଦି ହେବା ସମୟରେ ଅଗ୍ନି ଦେବତା ଅର୍ଜୁନଙ୍କୁ ଗୋଟିଏ ଯିଏକି ରଥ ଦେଇଥିଲେ।
ଆଚ୍ଛା,
ସେ ରଥର ନାମ ଥିଲା ଆଜ୍ଞା କପିଧ୍ୱଜ ରଥ।
ଠିକ।
ମାତ୍ର ଦେବା ସମୟରେ କହିଥିଲେ ଅର୍ଜୁନଙ୍କୁ, କହିଲେ ହେ ଅର୍ଜୁନ, ଏ ରଥ ଧରିକିରି ଯିବ ମହାଭାରତ ଯୁଦ୍ଧକୁ।
ହଁ ହଁ ହଁ,
ସେ ରଥରେ ମୁଁ ଥିବି, ହନୁମାନ ଥିବେ, ଅଗ୍ନି ଦେବତା ଥିବେ, ଭଗବାନ ଶ୍ରୀକୃଷ୍ଣ ଥିବେ ଏବଂ ଆପଣ ଥିବେ।
ଠିକ,
ଯେତେବେଳେ ମହାଭାରତ ଯୁଦ୍ଧ ସରିଯିବ, ସରିଯିବା ପରେ ପରେ ମୁଁ ଯେତେବେଳେ କୃଷ୍ଣ ଭଗବାନ ଯେତେବେଳେ ଓହ୍ଲେଇ ପଡ଼ିବେ, ଆଉ ସେତେବେଳେ ସେ ରଥଟି ଜଳିଯିବ।
ହଁ ହଁ ହଁ,
ଆଉ ସେଇଠି ଆଜ୍ଞା ମହାଭାରତ ଯୁଦ୍ଧରେ ସେ ରଥଟି କପିଧ୍ୱଜ ରଥ ବର୍ତ୍ତମାନ ଯେ କି ଅଗ୍ନି ଦ୍ୱାରା ସେ ମୃତ୍ୟୁବରଣ କରିଥିଲେ। ଏବଂ ସେ ରଥରେ ଚାରିଟା ଅଶ୍ୱ ଥିଲା ଆଜ୍ଞା।
କ'ଣ କ'ଣ?
ଗୀତାରେ ଲେଖା ଅଛି ଶୈବ, ସୁଗ୍ରୀବ, ମେଘପୁଷ୍ପ ଏବଂ ବଳାହକ, ଏହିପରି ଚାରିଟା ଅଶ୍ୱ ଥିବା ଯୋଗୁଁ ଶ୍ଵେତ ମାନେ ଧଳା, ଧଳା ବାହନ ଉପରେ ଅର୍ଜୁନ ଯିବା ଯୋଗୁଁ ଅର୍ଜୁନଙ୍କର ଗୋଟିଏ ନାମ ରହିଛି ଆଜ୍ଞା ଶ୍ଵେତ ବାହିନୀ।
ଯୋଗୁ ଧଳା, ଯୋଗୁ ଶ୍ଵେତ। ଆଚ୍ଛା,
ତେବେ ଆପଣଙ୍କର 8 ଗୋଟି ନାମ ହେଲା ଆଜ୍ଞା, ଆଉ 2ଟି ନାମ କୁହନ୍ତୁ ଆଜ୍ଞା।
ଦୂତ, ବିବତ୍ସ କର୍ମକୁ କରି ନାହିଁ କେଉଁଠାରେ।
ଆଜ୍ଞା, ବିବତ୍ସ କର୍ମକୁ କରି ନାହିଁ କେଉଁଠାରେ।
ବିବତ୍ସ ବୋଲି ନ ମତେ ବୋଲୁଥାନ୍ତି ନରେ।
ତେବେ ଆପଣଙ୍କର 9 ଗୋଟି ନାମ ହେଇଗଲା ଆଜ୍ଞା, ଗୋଟିଏ ନାମ କୁହନ୍ତୁ।
ବନ୍ଧା ହୋଇଅଛି ମୋର ଶିରରେ କିରଟି।
ବନ୍ଧା ହୋଇଅଛି ମୋର ମୁଣ୍ଡରେ କିରଟି।
ଏଣୁ କରି ମୋର ନାମ ଅଟଇ କିରୀଟି।
ଏଣୁ କରି ମୋର ନାମ ଅଟଇ କିରୀଟି।
ଦ୍ୱାର ରକ୍ଷକ, ଏହିପରି 10 ଗୋଟି ସ୍ଥାନରେ,
ଆଜ୍ଞା, ଏହିପରି ଆପଣ 10 ଗୋଟି ସ୍ଥାନରେ
10 ଗୋଟି ଉପକାର କରି, 10 ନାମକୁ ମୁଁ ଧାରଣ କରିଅଛି।
10 ଗୋଟି ଉପକାର କରି ଆଜ୍ଞା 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 ଆଜ୍ଞା,
ମୂର୍ଖ, ତୁମେ କଣ ପରିହାସ କରୁଛ?
ମାନେ ହେଲା କା ଯେ
ଯେ କଣ?
ଏ ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ, ହେଲା ନାହିଁ ଆଉ କେଉଁ ପରିଥିଲେ, ଆଉ କେଉଁ ପରିଥିଲେ ବତାଇ
ହଉ, ହେଲା ନାହିଁ ରେ।
ବତାଇ କୁହ ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ।
କୁହ, ହେଲା ନାହିଁ ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ। ଆଜ୍ଞା ଆଜ୍ଞା, ଦେଖ ହେ ବାବୁ, ଆହୁରି କହୁଛନ୍ତି କ'ଣ ହେଲାନି।
ଦୂତ, କଣ ହେଲା ନାହିଁ?
ନାନି ମୁଁ ପିଲାଣ୍ଡିଆ ଦୁଆରୀଟା ବୋଲି ଏତେ ବଡ଼ ଧର୍ମସଭାରେ ମିଛ କହିଲେ ମୁଁ ଶୁଣିବା ପିଲା କି?
ହଁ
ପ୍ରକୃତରେ କୁହନ୍ତୁ କେତେବେଳେ କୋଉ ଜାଗାରେ କ'ଣ କ'ଣ କର୍ମ କରି କୋଉ ନାମଟାକୁ ପାଇଛନ୍ତି, ନହେଲେ ମୋତେ ପଚାରନ୍ତୁ, କହିବା ପାଇଁ ଏ ସଭାରେ ପ୍ରସ୍ତୁତ ରହିଛି।
ଦୂତ, ମୋର 10 ନମ୍ବର ବୃତ୍ତାନ୍ତ କହିପାରିବୁ?
ଆଜ୍ଞା, ଆହୁରି କହିପାରି ଭାବୁଛନ୍ତି?
ହଁ।
Sinking sinking drinking water God father did not know.
ଆରେ ଭାବାର୍ଥ?
ଇଂଲିଶ ୱାର୍ଡ ଆଜ୍ଞା, ମାନେ ବୁଡ଼ି ବୁଡ଼ି ପାଣି ପିଇବା ପିଲା, ଭିତରେ ବୁଡ଼ି ବୁଡ଼ି ପାଣି ପିଇଲେ ସୁଦ୍ଧା ଆପଣଙ୍କର ବାପାର ବାପା ନାହିଁ ଯେ ଭଗବାନଙ୍କର ବାପା ବି ଜାଣିପାରିବେ ନାହିଁ।
ଆଚ୍ଛା,
God father did not know. ଆପଣ ବସନ୍ତୁ, ଆପଣଙ୍କ ଦଶ ନାମ 10 ପ୍ରକାର ସ୍ୱରରେ ହେବ। ବର୍ତ୍ତମାନ ଅର୍ଜୁନଙ୍କର ଦଶ ନାମ ସେ ନିଜେ କହିଛନ୍ତି, ଅର୍ଜୁନଙ୍କର ଦଶ ନାମ 10 ପ୍ରକାର ସ୍ୱରରେ ହେବ।
ହଁ ହଁ, ନିଶ୍ଚୟ ଠିକ।
କର କରୁଣା କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କରୁଛି ବନ୍ଦନା ତବ ଚରଣେ ମୁହି। କର ତୁହି କ୍ଷମା ମୋର ଦର୍ଶନ ଧର, କରିବୁ କରୁଣା ମା କିଞ୍ଚିତ ମଠାର।
ହଉ, ଠିକ।
ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର।
ହଁ ହଁ, ହେଇ
ଦଶନାମ ଆରମ୍ଭ ହେବ। ପ୍ରଥମ ନାମ ଅର୍ଜୁନ କେମିତି ପାଇଥିଲେ?
ଆଚ୍ଛା, କିପରି?
ଦେଖ ଶୁଣି ହେ ଅର୍ଜୁନ, ଦଶ ନାମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ
ହଉ।
ଏସବା ମଧ୍ୟରେ ଆଜ କରିବି ପ୍ରକାଶ। ଧୃତରାଷ୍ଟ୍ର ଘେଲ ଅନ୍ଧରାଜକୁ ଅଯୋଗ୍ୟ, ସେଥି ନିମିତ୍ତରେ ପଣ୍ଡୁ ରାଜ କରେ ଭୋଗ।
ଯୋଗ୍ୟ କଲେ ଭୋଗ
ଫେରେ ଧୃତରାଷ୍ଟ୍ର ପଣ୍ଡୁ ରାଜ ଭାର ଦେଇ, ରାଜ ଭାର ଦେଇ, ରାଜ ଭାର ଦେଇ ଦୁଷ୍ଟ ନିବାରିବାର୍ଥେ ବନ ଗାମୀ ହୋଇ ପଣ୍ଡୁଙ୍କ ସଙ୍ଗତେ କୁଇତା ମାଦ୍ରୀ ଦୁଇ
ରାଜଭାର ରାଜଭାର ଦେଇ ବନଗାମୀ ହୋଇ ଦୁଇ ରାଣୀ
ଶତଶୃଙ୍ଗ ଗିରି ତଟେ ରଖାଇଲେ।
ଖାଇଲେ ଆଣି
ସେ ଶୃଙ୍ଗର ଗିରି ତଟେ ଅର୍ଜୁନ ନାମେ ବନ, ସେ ଶୃଙ୍ଗର ଗିରି ତଟେ ଅର୍ଜୁନ ନାମେ ବନ, ତହୁଁ ଜନ୍ମିଲ ମିଥୁନ ଦ୍ୱିତୀୟାର ଦିନ।
ଅର୍ଜୁନ ନାମେ ବନ ନାମେ ବନ ଦ୍ୱିତୀୟର ଦିନ
ବୃହସ୍ପତିବାର ପୁଣି ଉତ୍ତରା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ ରାତ୍ରେ କୁନ୍ଦି ମାତା ତୁମଙ୍କୁ କୋଳେ ଥିଲେ ଘେନି, ତୁମ ମାତା ତୁମଙ୍କୁ କୋଳେ ଥିଲେ ଘେନି।
ଉତ୍ତରା ଫାଲ୍ଗୁନୀ ଘେନି ଘେନି
ସ୍ତ୍ରୀ କରରେ ଅର୍ଘ୍ୟ ଘେନି ପଣ୍ଡୁ ଯେ ରାଜନ, ପ୍ରଥମରେ ନାମ ଦେଲେ ତୁମକୁ ଅର୍ଜୁନ।
ରାଜନ ତୁମକୁ ଅର୍ଜୁନ
ଆଜ ପାଇଲା କି ତୁମ୍ଭ ମନ ବୀର ଅର୍ଜୁନ, ବାରେ ଅଣ୍ଟିଲା କି
ବାରେ
ତୋ ମନ। ହରି ବୋଲ।
ଆଜ୍ଞା।
ହଁ।
ଆପଣ ଅର୍ଜୁନ ବନରେ ଆପଣଙ୍କର ମାତା କୁନ୍ତି ମାତା ଜନ୍ମ କରିବା ଯୋଗୁଁ ଆପଣଙ୍କର ଗୋଟିଏ ନାମ ରହିଛି ଆଜ୍ଞା ଅର୍ଜୁନ ବୋଲି।
ଯୋଗୁ
ଆଚ୍ଛା ଆଚ୍ଛା।
ଅର୍ଜୁନ ବୋଲି।
ତେବେ ଏହିଭଳି ଆପଣଙ୍କର ପ୍ରଥମ ନାମ ଗଲା।
ଆଚ୍ଛା,
ଦ୍ୱିତୀୟ ନାମର କାରଣ ଆସିବେ ଟିକେ ବୀଣାକାର ସ୍ୱର।
ବୀଣାକାର ସ୍ୱର।
ବୀଣାକାର ସର୍ବପ୍ରଥମେ କାଳିକାକୁ ବନ୍ଦନା କରିବେ, ତାପରେ ଆପଣଙ୍କର ନାମଟା ହବ। କାହିଁ ବୀଣାକାର ବାଟା ଧଇଲ ମା? ତମେ ଟିକେ ବୀଣାକାର ହବ ଆଉ ତମେ ଟିକେ କାରୁଆଣୀ ହବ ମା।
ହଁ।
ଆମର ଦଣ୍ଡ ନାଚରେ ବାହାରେ, ଆମର ଗଞ୍ଜାମରେ ଦଣ୍ଡ ନାଚରେ ବାହାରେ ବୀଣାକାର ଏବଂ କାରୁଆଣୀ।
ତାକୁ ଟିକେ କଣ ମେଡିସିନ ପତ୍ର ଦଉନୁ, ତାର କାଡୁ ଭଲ ହେଇଯିବ।
ଆରେ ରହ, ତମେ ଟିକେ ବୀଣାକାର ହବ ଆଉ ତମେ ଟିକେ ମା କାରୁଆଣୀ ହବ।
ଆଉ
ପ୍ରଥମରେ ଟିକେ ଛିନ୍ନାଣ ହବା ଦରକାର, ନହେଲେ ମଜା ଲାଗିବନି।
ଠିକ ଠିକ, ନାଇଁ ନାଇଁ, ଭଲ ଲାଗିବନି।
କାହିଁ ଟିକେ ଛିନ୍ନାଣ ଟିକେ ହେଇଯାଉ।
ହଁ,
ହଁ, ଆହା କରେ ବନ୍ଦନା କାଳିକା ଚରଣ, ବାରେ କେ ରଖିବୁ ମୋର ଶରଣ, କରେ କେ ତ ବିନା ଅନ୍ୟ ତାହାରଣ, ଆହୁରି ମୋର ଦୁଃଖ ନିବାରଣ ଥରେ ହେଲେ ମାତ ନୋହୁଛ କେମନ୍ତେ ଗୋ
ରଣ ଥରେ ହେଲେ ମାତ ନୁହଛୁ କେ ମତ ଗୋ।
ହେଲି ମୁହିଁ ଅକାରଣ।
ହେଲି ମୁହିଁ ଅକାରଣ। ଆହୁରି ଗରିବ ଡାକନ ଶୁଭେ ଶ୍ରୁତି କି, ଗରିବ ଡାକନ ଶୁଭେ ଶ୍ରୁତି କି, କରିବୁ ନାହିଁ କି ବାଞ୍ଛା ବୃତ୍ତି କି, ପରିତ୍ରାଣକାରୀ ତୁମ୍ଭେ କି ଗରିବ ଅବସ୍ଥା ହେଲା ବୃତ୍ତି କି, ଆହୁରି ଧରି ନ ପାରେ ଛାତି କି ସରିତ ସନ୍ତାପ।
ଆଚ୍ଛା, ହେଲା ବୃତ୍ତିକି ଛାତିକି ସନ୍ତାପ।
ସ୍ରୋତରୁ ଧରିମା ନିୟତ ହର କତିକି।
ସ୍ୱର୍ଗରେ ପୂଜା କଲେ ଦେବରାଜା, କିରଟି ଶିରେ ବାନ୍ଧିଲେ ବିଡ଼ୋଜା, ଏ ବହୁ ରତ୍ନ ଇନ୍ଦ୍ର ଦେଲେ।
ଆଚ୍ଛା, ବିଡ଼ୋଜା ଦେଲେ
ମୁକୁଟ ବାନ୍ଧିଣ ମିଳିଲେ ବଗନଗେ କିରୀଟି ନାମକୁ ଦେଲେ।
ଏହିପରି ଆଜ୍ଞା ମହାପ୍ରଭୁ ଏହିଭଳି ଆପଣଙ୍କର ବୀଣାକାର ସ୍ୱରେ ଗୋଟିଏ ନାମ ଗଲା।
ହଁ, ଆଚ୍ଛା ଆଚ୍ଛା,
ତେବେ ଆପଣଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ଆମର ଘୁଡ଼ିକି ସ୍ୱରରେ।
କିପରି?
ଘୁଡ଼ିକି।
ଆମର ଗଞ୍ଜାମରୁ ଏ ଘୁଡ଼ିକି ନାଚଟା ଆଜ୍ଞା ଉତ୍ପତ୍ତି ହେଇଛି। ବର୍ତ୍ତମାନ ଘୁଡ଼ିକି ସ୍ୱରରେ ଅର୍ଜୁନଙ୍କର ଗୋଟିଏ ନାମ ହବ। କାହିଁ ଟିକେ ଘୁଡ଼ିକିଟା ଦେଲ?
ଆଚ୍ଛା,
ଆରେ ଯନ୍ତ୍ର ଆଣିଛନ୍ତି, ବଜେଇବାକୁ ପଡ଼ିବ ନା ଆଉ।
ଏଇଟା କୋଉଠିକା ଘୁଡ଼ିକି ମାମୁଁ?
ହଁ,
ଏଇଟା କୋଉ ଗାଁର ଘୁଡ଼ିକିଟା ହେଇଛି?
ଆଉଛି ଆମର ହେଉଛି ଗଞ୍ଜାମରୁ।
ଗଞ୍ଜାମ କୋଉ ଗାଁଟା ତମର?
ହଁ, ଆମର ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ, ଗ୍ରାମ ହେଉଛି ଚକାତେନ୍ତୁଳି।
କୋଉ ଗାଁଟା? ହଁ ହଁ, ଆଚ୍ଛା, ଓହୋ,
ବର୍ତ୍ତମାନ ଏ ଭାରତ ଲୀଳା ମାଧ୍ୟମରେ ଅର୍ଜୁନଙ୍କର ଦଶନାମ ଭିତରୁ ଅର୍ଜୁନଙ୍କର ଗୋଟିଏ ନାମ ଆସିବ ଟିକେ ଘୁଡ଼ିକି ସ୍ୱରରୁ।
ହଁ ହଁ। ଏଇଟା ଧାନ ମାପିବ ନା ଚାଉଳ ମାପିବ ଆଇରେ ନା ବଜେଇବ?
ଆରେ ଦେଖେ କ'ଣ କରୁଛି, ବଜଉଛି ଦେଖେ।
ବଜେଇବ କାଇଁ? ବଜେଇଲ ବଜେଇଲ।
ଏ ରଇବତ ପର୍ବତେ କୃଷ୍ଣ ଫଗୁ ଖେଳି, କୃଷ୍ଣ ଫଗୁ ଖେଳି, ଏ ସମୟ ଶବଦ ଶୁଭେ।
ହୁଳହୁଳି।
ଶୁଣିଲୋ ମୋ ଚମ୍ପା କଢ଼ିଲୋ, ଶୁଣିଲୋ ମୋ ଚମ୍ପା କଢ଼ି, ଶୁଣିଲୋ ମୋ ଚମ୍ପା କଢ଼ିଲୋ, ଶୁଣିଲୋ ମୋ ଚମ୍ପା କଢ଼ି।
ଓ
ତାରିଣୀ ନାଁରେ ନଡ଼ିଆ ଭାଙ୍ଗିଲେ, ତାରିଣୀ ନାଁରେ ନଡ଼ିଆ ଭାଙ୍ଗିଲେ, ବରଷା ବତାସ ଘଡ଼ଘଡ଼ି ଯାଏ ଉଡ଼ି। ଶୁଣିଲୋ ମୋ ଚମ୍ପା କଢ଼ିଲୋ, ଶୁଣିଲୋ ମୋ ଚମ୍ପା କଢ଼ି, ଶୁଣିଲୋ ମୋ ଚମ୍ପା କଢ଼ିଲୋ, ଶୁଣିଲୋ ମୋ ଚମ୍ପା କଢ଼ି।
ଏ ସେ ଶବଦ ଶୁଭିଣ ଦେବ ଶ୍ରୀ ନାରାୟଣ।
ସେ ଶବଦ ଶୁଣିନ ଦେବ ଶ୍ରୀ ନାରାୟଣ, ସେ ଶବଦ ଶୁଣିନ ଦେବ ଶ୍ରୀ ନାରାୟଣ।
ଦେବଶ୍ରୀ ନାରାୟଣ, ସେ ଶବଦ ଶୁବିଣ ଦେବଶ୍ରୀ ନାରାୟଣ, ସେ ଶବଦ ଶୁବିଣ ଦେବଶ୍ରୀ ନାରାୟଣ।
ଏ ଗରୁଡ଼ ପୃଷ୍ଠେ ବିଜେ କଲେ ଭଗବାନ,
କଲେକ ଭଗବାନ
ଗରୁଡ଼ ପୃଷ୍ଠେ ବିଜେ କଲେକ ଭଗବାନ, ଗରୁଡ଼ ପୃଷ୍ଠେ ବିଜେ କଲେକ ଭଗବାନ।
ପୃଷ୍ଠେ ବିଜେ
ଗରୁଡ଼ ପୃଷ୍ଠେ ବିଜେ କଲେକ ଭଗବାନ।
ନାସି ଦେଖିଲେ ପ୍ରଭୁ ତୁମ୍ଭର ଚିହ୍ନ ବର୍ଣ୍ଣ।
ଆସି ଦେଖିଲେ ପ୍ରଭୁ ତୁମର ଚିହ୍ନ ବର୍ଣ୍ଣ, ଆସି ଦେଖିଲେ ପ୍ରଭୁ ତୁମର ଚିହ୍ନ ବର୍ଣ୍ଣ।
ତୁମର ଚିହ୍ନ ଆସି ଦେଖିଲେ ପ୍ରଭୁ, ଆସି ଦେଖିଲେ ପ୍ରଭୁ ତୁମର ଚିହ୍ନ।
ଆହୁରି କୋଳରେ ଧରିଲେ କ ପ୍ରଭୁ ନନ୍ଦ ନନ୍ଦନ।
କୋଳରେ ଧରିଲେ।
ପ୍ରଭୁ ନନ୍ଦ ନନ୍ଦନ କୋଳରେ ଧରିଲେ ପ୍ରଭୁ ନନ୍ଦ ନନ୍ଦନ, କୋଳରେ ଧରିଲେ ପ୍ରଭୁ ନନ୍ଦ ନନ୍ଦନ।
ଏ ଆହୁରି ବହୁ ରତ୍ନାଭରଣ ଦେଇନ ବନମାଳୀ।
ବହୁରତ୍ନାଭରଣ ଦେଇଣ ବନମାଳୀ, ବହୁରତ୍ନାଭରଣ ଦେଇଣ ବନମାଳୀ।
ନାମ ଦେଇଛନ୍ତି ଦୂତୀ କୃଷ୍ଣ ବୋଲି।
ରହିବ ତ ପର୍ବତେ କୃଷ୍ଣ ଫଗୁ ଖେଳି।
ଏହିପରି ଅର୍ଜୁନଙ୍କର ଘୋଡ଼ିକି ସ୍ୱରରେ ଗୋଟିଏ ନାମ ଗଲା।
ଆଚ୍ଛା।
ତେବେ ଅର୍ଜୁନଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ଆମର ଚଢ଼ିଆ ସ୍ୱରରେ।
ଚଢ଼ିଆ ସ୍ୱର।
ଅର୍ଜୁନଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ଚଢ଼ିଆ ସ୍ୱରରେ।
ହଁ।
ଆମର ଦଣ୍ଡ ନାଚରେ ଚଢ଼ିଆ ବାହାରନ୍ତି।
ଠିକ ଠିକ।
ବର୍ତ୍ତମାନ ଅର୍ଜୁନଙ୍କର ଗୋଟିଏ ନାମ ଆସିବ ଟିକେ ଚଢ଼ିଆ ସ୍ୱରରେ।
ଠିକ।
ଯେତେବେଳେ ଯୁଦ୍ଧକୁ ଘେ କରୁଛ ଗୋ ମନ, ଘେ କରୁଛ ଗୋ ମନ, ଯୁଦ୍ଧରେ ଜୟ ନ କଲେ
ନ ଫେର ଆପଣ।
ସର୍ବଯୋଦ୍ଧାଏ ବୋଇଲେ, ସର୍ବଯୋଦ୍ଧାଏ ବୋଇଲେ, ସର୍ବଯୋଦ୍ଧାଏ ବୋଇଲେ ରେ।
ସର୍ବଯୋଧାଏ ବୋଇଲେ, ସର୍ବଯୋଧାଏ ବୋଇଲେ, ସର୍ବଯୋଧାଏ ବୋଇଲେ ହେ।
ସର୍ବଯୋଦ୍ଧାଏ ବୋଇଲେ ତୋ ଜୀବନ ଧନ୍ୟ ରେ, ତୋ ଜୀବନ ଧନ୍ୟ।
ବିଜୟୀ ବୋଲିଣ ନାମ ଦେଲେ ଯୋଦ୍ଧାଗଣ।
ଆଜ୍ଞା, ବର୍ତ୍ତମାନ ଯେ କି ଆମର ବୀଣାକାର ସ୍ୱର, ଘୋଡ଼ିକି ସ୍ୱର ଏବଂ ଚଢ଼ିଆ ସ୍ୱର ଗଲା। ତେବେ ଅର୍ଜୁନଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ଆମର ଯେ କି କୀର୍ତ୍ତନ ସ୍ୱରରେ। ଅର୍ଜୁନଙ୍କର ଆଉ ଗୋଟିଏ ନାମ ଆସିବ ଟିକେ କୀର୍ତ୍ତନ ସ୍ୱରରେ।
କିପରି?
ଆରେ ସୁଗନ୍ଧି ହରଣେ ହନୁ ହୋଇଲେ ବିବାଦୀ, ଆରେ
ସୁଗନ୍ଧି ହରଣେ ହନୁ ହୋଇଲେ ବିବାଦୀ।
ସହର ଜାଲେ ସାଗରକୁ ହେ, ସହର ଜାଲେ ସାଗରକୁ
ଦେଇଥିଲ ବାନ୍ଧିଏ, ସର ଜାଲେ ସାଗରକୁ ହେ, ସର ଜାଲେ ସାଗରକୁ ଦେଇଥିଲ ବାନ୍ଧିଏ।
ନାରୀ ସତେ କହ ଯୋଜନ ଯାଏ ତାର ଦୀର୍ଘ ପ୍ରତି।
ଆରେ ସତେ କହ ଯୋଜନ ଯାଏ ତାର ଦୀର୍ଘ ପ୍ରତି, ସତେ କହ ଯୋଜନ ଯାଏ ତାର ଦୀର୍ଘ ପ୍ରତି।
ଏଡ଼େ କବନ୍ଧ ବାନ୍ଧିଲ ହେ,
ଏଡ଼େ କବନ୍ଧ ବାନ୍ଧିଲ ଦେଖିଣ ମାରୁତି ହେ, ଏଡ଼େ କବନ୍ଧ ବାନ୍ଧିଲ ହେ, ଏଡ଼େ କବନ୍ଧ ବାନ୍ଧିଲ ଦେଖିଣ ମାରୁତି ହେ।
ଆହୁରି ବହୁତ ପ୍ରଶଂସା ତୁମଙ୍କୁ କରି ହନୁମନ୍ତ।
ଓହୋ।
ଦେଖ, ବହୁତ ପ୍ରଶଂସା ତୁମଙ୍କୁ କରି ହନୁମନ୍ତ।
ଆଚ୍ଛା।
ଆହୁରି ନାମ ଗୋଟି ଦେଇଛନ୍ତି
ବୀର ବର ପାର୍ଥ।
ଆହୁରି
ନାମ ଗୋଟି ଦେଇଛନ୍ତି ବୀର ବର ପାର୍ଥ, ନାମ ଗୋଟି ଦେଇଛନ୍ତି ବୀର ବର ପାର୍ଥ।
ଆଜ୍ଞା, ଏହିଭଳି ଆପଣଙ୍କର ଗୋଟିଏ ନାମ ଗଲା କୀର୍ତ୍ତନ ସ୍ୱରରେ।
ଆଚ୍ଛା ଆଚ୍ଛା।
ତେବେ ଅର୍ଜୁନଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ଆମର ଦାସକାଠି ସ୍ୱର।
କିପରି?
ଆପଣମାନେ ଲକ୍ଷ୍ୟ କରନ୍ତୁ, ଏଇ ଦାସକାଠି ଆମର ଗଞ୍ଜାମରୁ ଉତ୍ପତ୍ତି ହେଇଛନ୍ତି। ବର୍ତ୍ତମାନ ଦାସକାଠି ସ୍ୱରରେ ଅର୍ଜୁନଙ୍କର ଗୋଟିଏ ନାମ ଆସିବ।
ଆଚ୍ଛା।
ଏଠି ଟିକେ ଦାସକାଠି ଆମର ପରିବେଷଣ ହବ।
କରିବା।
କାହିଁ କାଠିଟା ଟିକେ ଦେଲ?
କାଇଁ?
କୁଲା।
ହଁ, ଯାଉଛି ମାମୁଁ, ଧର କାଠି ତମର।
ବର୍ତ୍ତମାନ ଟିକେ ଦାସକାଠି ପରିବେଷଣ ହବ।
ଆଚ୍ଛା।
ଆମେ ଆସିଛୁ ଗଞ୍ଜାମରୁ।
ଆମର ଏ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ ଆପଣମାନେ ଦେଖିପାରୁଥିବେ, ଭାରତ ଲୀଳା ମାଧ୍ୟମରେ ଟିକେ ଦାସକାଠି ପରିବେଷଣ ହେବ।
କରିବା।
ଆମେ ଆସୁଛୁ କାଳିଆ କୁସିଆ।
କାଳିଆ କୁସିଆ, ଆମେ ଦୁଇ ଲୋକ। ଆଚ୍ଛା।
ତେବେ ଭିତରୁ କାଳିଆ କିଏ, କୁସିଆ କିଏ?
କିଏ ସେ?
ମୁଁ ହେଉଛି କାଳିଆ, ଡବଲ କାଠିବାଲା।
ତମେ କଣ ମାଷ୍ଟର ବାୟକ?
ଗାୟକ।
ଗାୟକ, ଗାୟକ।
ଇଏ ହେଉଛି ମୋର ପାଳିଆ, ଏ ଉଲା ହେଉଛି ମୋର ପାଳିଆ, ୟାର ନାମ ହେଲା କୁସିଆ।
କୁସିଆ, ଖାଲି କୁସିଆ ନୁହଁ।
ଉଲା କୁସିଆ।
ହଁ, ଉଲା କୁସିଆ।
ଉଲା ତୋର ନାମ ହେଉଛି କୁସିଆ, ମାତ୍ର ଉଲା ବୋଲି ତୋତେ ଭାରତ ଲୀଳାରେ ନାଁଟା ଦେଇଛି।
କୁସିଆ। ଉଲା କୁସିଆ ଧର।
ହଁ, ଧର, ଠିକ କାଠିଟା ଧର।
ଠିକ ଧରିଛି।
ପ୍ରଥମରେ ଟିକେ ଝଙ୍କାର ପଡୁ।
ଆଚ୍ଛା, ପଡୁ।
ଆହା, ହେ ବୀର
ଘଇତା।
କଣ କହିଲୁ ଉଲା? ହେ ବୀର ଘଇତା।
ଘଇତା।
ଆରେ ହେ ବୀର ବର।
ବର ବୋଲେ ଯାହା, ଘଇତା ବୋଲେ ତାହା, ପତି ବୋଲେ ତାହା, ସ୍ୱାମୀ ବୋଲେ ତାହା, ଲବର ବୋଲେ ତାହା, ସବୁ ଗୋଟେ।
ଆରେ ଏଇଠି ବର ଆସିବ।
ବର। ଆଉ କଣ ମତେ ସେ ଧରିବି?
ହେ ବୀର
ବର।
ଶୁଣ ମୋହ
ର।
ଶୁଣ ମୋହ
ର।
ଯୁଧିଷ୍ଠିର ଦ୍ରୌପଦୀ ଦେଖିଲ ଶୃଙ୍ଗାର ହେ ବୀର ବର।
ଶୁଣ ମୋ ଗିର, ଶୁଣ ମୋ ଗିର, ଯୁଧିଷ୍ଠିର ଦ୍ରୌପଦୀ ଦେଖିଲ ଶୃଙ୍ଗାର ହେ ବୀରବର।
ଭାଇ।
କଣ ହେଲା ଜୋଇଁ?
କଣ ହେଲା ଜ୍ୱାଇଁ?
ଆଉ କଣ ଡାକିବି?
ଆରେ ଭାଇନା ଡାକିବୁ।
ଆଗରୁ କହୁନା।
ଉଲା।
ଓ କୁଲା।
ଆରେ ଭାଇ କୁସିଆ।
ହଁ।
ଭାଇନା ଡାକିବୁ, ଭାଇନା ଡାକିବୁ।
ଠିକ ଅଛି।
ଯେତେବେଳେ ଆମର ଅର୍ଜୁନ ବୀର ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖିଲେ।
ଶୃଙ୍ଗିବାର ଦେଖିଲେ।
ଆରେ ଶୃଙ୍ଗାର, ଶୃଙ୍ଗାର।
ସେ ମୋର ହବନି ବାଟି।
ଶୃଙ୍ଗିବାର ନୁହଁ, ଶୃଙ୍ଗାର।
ସେ ମୋ ବାଟିରେ ହବନି ସେଇଟା।
ଯେତେବେଳେ ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖିଛନ୍ତି, ତାପରେ ହେଲା କଣ?
ଆଚ୍ଛା, ଦେଖିଲେ। କଣ ହେଲା?
ଆହୁରି କିରାତ ବେଶରେ ହେ ବନକୁ ଗଲ, ଶିବଙ୍କ ସହିତ ହେ
ଏ ସାମାରି କଲ, ଆଉ ଏ ଡିଲି ସହିତ ବୁଡ଼ାଇ ଖାଇଲ, ଏ ଡିଲି ସହିତ ବୁଡ଼ାଇ ଖାଇଲ, ଏ ଡିଲି ସହିତ ବୁଡ଼ାଇ ଖାଇଲ, ଚାଟି ଚାଟି ତୁମ୍ଭେ ଘରେ ଶୋଇଲ ହେ ରବି ଗଉଡ଼, ରହିଯାର ଗୁଆ ଖାଇକି ଯିବୁ।
ଉଲା।
ଓ।
ଭାଇ କୁସିଆ।
କଣ ହେଲା ଭାଇନା?
ଆରେ କଣ କହିଲୁ? ଇଡିଲି ସହିତ ବୁଡ଼ାଇ ଖାଇଲ।
ହଁ।
ଚାଟି ଚାଟି ତମେ ଘରକୁ ଗଲ।
ଇଡିଲି କି ସାମ୍ବାରି, ପକୁଡ଼ି କି ଚଣା, ସବୁ ଯାଉ ଯାଉ ଅଛି ନା।
ଆରେ ସେ ପ୍ରକାର ନୁହଁ।
ଆଉ?
ଅର୍ଜୁନ ବୀର ବର୍ତ୍ତମାନ ସମର କରିଥିଲେ ଯେ କି ଭଗବାନ ଶଙ୍କର ସହିତ।
ଠିକ ଠିକ।
ଆହୁରି ଧନୁ ହଳେ ଶିବଙ୍କୁ ବୁଲାଇଲ।
ଧନୁ ହୁଳେ ଶିବଙ୍କୁ ବୁଲାଇଲ, ଧନୁ ହୁଳେ ଶିବଙ୍କୁ ବୁଲାଇଲ, ଧନୁ ହୁଳେ ଶିବ।
ଧନୁର୍ଜୟୀ ନାମ ଶିବ ଠାରୁ ପା
ଇଲ ହେ
ହେ ବୀର ବର, ଶୁଣ ମୋ ଗିର, ଶୁଣ ମୋ ଗିର, ଯୁଧିଷ୍ଠିର ଦ୍ରୌପଦୀ ଦେଖିଲ ଶୃଙ୍ଗାର ହେ ବୀର ବର।
ଆଜ୍ଞା।
ହଁ।
ଏହିଭଳି ଆପଣଙ୍କର ଦାସକାଠି ସ୍ୱରରେ ଗୋଟିଏ ନାମ ଗଲା।
ଆଚ୍ଛା ଆଚ୍ଛା।
ଏହିଭଳି ଆପଣଙ୍କର ଦାସକାଠି ସ୍ୱରରେ ଗୋଟିଏ ନାମ ଗଲା।
ଆଚ୍ଛା।
ତେବେ ଅର୍ଜୁନଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ଆମର, ଯିଏକି ଭାରତ ଲୀଳା ସ୍ୱରରେ।
ଠିକ।
ଅର୍ଜୁନଙ୍କର, କାହିଁକି ନା ଏ ଭାରତ ଲୀଳା ବହୁ ଦିନରୁ ଉତ୍ପତ୍ତି ହେଇଛି।
ଆଚ୍ଛା।
ଏ ଓଡ଼ିଶା ବା ଭାରତ ଶାସନ ହେବା ପୂର୍ବରୁ ଏ ଭାରତ ଶାସନ ହେଇଥିଲା 1947 ମସିହାରେ।
ହଁ ହଁ। ଆଚ୍ଛା।
କିନ୍ତୁ ଆମର ଭାରତ ଶାସନ ହେବା ପୂର୍ବରୁ 1936 ମସିହାରେ ବର୍ତ୍ତମାନ ଆମର ଏ ଭାରତ ଲୀଳା ବର୍ତ୍ତମାନ ଯେ ଆମର ଓଡ଼ିଶା ବା ଗଞ୍ଜାମକୁ ଆସିଥିଲା।
ଠିକ ଠିକ।
ତେଣୁକରି ଭାରତ ଲୀଳା ମାଧ୍ୟମରେ ବା ଭାରତ ଲୀଳା ସ୍ୱରରେ ଅର୍ଜୁନଙ୍କର ଗୋଟିଏ ନାମ ହେବ।
ଠିକ।
ଏ ଯେତେବେଳେ ଜନ୍ମ ତୁମ୍ଭେ ହୋଇଲ କପୁଣ, ଆହା ହୋଇଲ କପୁଣ, ବୃହସ୍ପତି ତୁମ୍ଭ ପିତା ରାଇ ତତ୍କ୍ଷଣ।
ରାଇ ତତକ୍ଷଣ। ଯେତେବେଳେ ଜନ୍ମ ତୁମେ ହୋଇଲ କପୁଣ, ଆ ହୋଇଲ କପୁଣ, ବୃହସ୍ପତି ତୁମ ପିତା ରାଇ ତତକ୍ଷଣ।
ବୃହସ୍ପତି ଆସି ଜନ୍ମ ନକ୍ଷତ୍ର ଦେଖିଲେ, ବୃହସ୍ପତି ଆସି ଜନ୍ମ ନକ୍ଷତ୍ର ଦେଖିଲେ, ସେଦିନ ଉତ୍ତରା ଫାଲ୍ଗୁନୀ ହୋଇଛି ଜାଣିଲେ।
ନକ୍ଷତ୍ର ଦେଖିଲେ ହୋଇଛି ଜାଣିଲେ,
ସେଦିନ ଉତ୍ତରା ଫାଲ୍ଗୁନୀ। ଆହୁରି ଯୋଗ ବଳେ ବୃହସ୍ପତି ରାଇ ସହସ୍ରଜନୀ।
ହଉ।
ଆଜ୍ଞା, ଯୋଗ ବଳେ ବୃହସ୍ପତି ରାଇ ସହସ୍ରଜନୀ, ଆହୁରି ବୃହସ୍ପତି ନାମ
ନିଶ୍ଚୟ।
ସନ୍ତି ଫାଲଗୁନି।
ଦେଇଛନ୍ତି।
ବୃହସ୍ପତି ନାମ ଦେଇଛନ୍ତି ଫାଲଗୁନି, ବୃହସ୍ପତି ନାମ ଦେଇଛନ୍ତି ଫାଲଗୁନି।
ଆଜ୍ଞା, ଏହିଭଳି ଆପଣଙ୍କର ଫାଲ୍ଗୁନୀ ବୋଲି ଗୋଟିଏ ନାମ ଗଲା।
ହଁ,
ଠିକ।
ଆଚ୍ଛା ଆଚ୍ଛା।
ଆଉ ଆପଣଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ଆମର ହଳିଆ ଗୀତ ସ୍ୱରରେ।
କିପରି?
ହଳିଆ।
ଅର୍ଜୁନଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ହଳିଆ ଗୀତ ସ୍ୱରରେ। ବର୍ତ୍ତମାନ ବାପ
ହଳ ଆଣିଛ? ହଳ ଆଣିଛ ମାମୁଁ?
ସବୁ ଆଣିଛି, ବୁଝିଲୁ?
ହଁ। ଓ।
ଆଉ କିଏ ତୁମର ନାହାନ୍ତି, ତୁ ଟିକେ ହଳଟା ଧରିବୁ।
ହଁ ହଁ। ହଳ ଚଲେଇବି?
ହଁ, ଠିକ ଭାବରେ ଚଲେଇ ପାରିବୁ ତ?
ଠିକ ଠିକ। ହଁ ହଁ।
ଭଲ ଭାବରେ ବାନ୍ଧି ପାରିବୁ ତ?
ବାନ୍ଧିବି ବାନ୍ଧିବି।
କାହିଁ ଦେଖିବେ କେମିତି ଧରିଲୁ।
ହେଲେ ଦାମୁଡ଼ି ତମେ କୋଉଠୁ ଆଣିଛ?
ଆଣିଛୁ ଆମେ ଏ ଗଞ୍ଜାମରୁ, ଆମେ ଆସୁଛୁ ଚକା ତେନ୍ତୁଳିରୁ, ବଡ଼ ସୁନ୍ଦର ଦାମୁଡ଼ି ହଳି ଆଣିଛି।
ଗଞ୍ଜାମରୁ କୋଉ ଗାଁରୁ ଆଣିଛ କହୁନ? ଆଚ୍ଛା ଆଚ୍ଛା।
ବର୍ତ୍ତମାନ ଆମର ଯେ କି ହଳିଆ ଗୀତ ସ୍ୱରରେ ଅର୍ଜୁନଙ୍କର ଗୋଟିଏ ନାମ ହବ।
ଠିକ ଠିକ। ଆଲୋ ନଙ୍ଗଳା ଦଉନ, ନଙ୍ଗଳା କେମିତି ଧରିନ? ନଙ୍ଗଳ
ଦେବୀ ଦେବୀ, ତୋତେ ଘରକୁ ଗଲେ ଦେବୀ ନଙ୍ଗୁଳା।
ଏବେ ନଙ୍ଗଳ ଦଉନ ମାନେ ଏଗୁଡ଼ା। ହଉ, ଠିକ ଅଛି।
ଆରେ ଆରେ କଦିନେ ସଚି ଦେବୀ ହୋ, ଏ ସ୍ନାନ କଲା ବେଳେ ବଳତ୍କାରେ ହରି ନେଲା ହୋ ଏକଇ ଚଣ୍ଡାଳେ।
ହୋ ଏକଇ ଚଣ୍ଡାଳେ
ଏଇ
ସଚି ଦେବୀ ଡାକ ଦେଲେ ରଖ ହେ ଅର୍ଜୁନ, ଆହୁରି ମାତା ଡାକ ଶୁଣି ତୁମ୍ଭେ ହୋ
ଚଳିଲ ତତକ୍ଷଣ।
ଚଳିଲ ତତକ୍ଷଣ। ଆହୁରି ଚଣ୍ଡାଳକୁ ବଧି ତୁମ୍ଭେ ଆହୁରି ସଚୀକୁ ଆଣିଲ,
ହଉ।
ଆହୁରି ସଚି ଠାରୁ ସବ୍ୟସାଚୀ ଯେ
ହୋ ନାମକୁ ପାଇଲ।
ନାମକୁ ପାଇଲ। ଆଜ୍ଞା, ଏହିପରି ଆପଣଙ୍କର ହଳିଆ ଗୀତ ସ୍ୱରରେ ଗୋଟିଏ ନାମ ଗଲା।
ହଁ,
ଗଲା।
ଆଚ୍ଛା ଆଚ୍ଛା।
ତେବେ ଆପଣଙ୍କର ଶେଷ ନାମଟା ଆସିବ ଟିକେ ଆପଣଙ୍କର ଯେ କି ପୁରାଣ ସ୍ୱରରେ ଆଜ୍ଞା।
ପୁରାଣ ସ୍ୱରରେ।
ଠିକ।
ତୁମ୍ଭ ସଙ୍ଗରେ ଯୋଦ୍ଧାଏ ଯୁଦ୍ଧ ଯେ କରନ୍ତି, ଅସ୍ତ୍ର ଶସ୍ତ୍ର ସାରି ସର୍ବେ ନିଶତ ହୁଅନ୍ତି।
ହୁଅନ୍ତେ।
ତାହାଙ୍କୁ ତୁମ୍ଭର ଚିତେ ଦୟା ଉପୁଜଇ, ବିବତ୍ସ ବୋଲି ବୀର ତୁମ୍ଭଙ୍କୁ ହେ କହି।
କହି।
ଆଜ୍ଞା, ଏହିପରି ଆପଣଙ୍କ ଦଶନାମ ଧରି ଆପଣଙ୍କ ଦ୍ୱାର ଦେଶକୁ ଆସି ଜଣେ ଦେବୀ କି ମାନବୀ କି ଡାହାଣୀ କି ପିଚାଶୁଣୀ କିଏ ଜଣେ ଆସିଛନ୍ତି।
ହଁ, ଆଚ୍ଛା, ହଁ,
ବର୍ତ୍ତମାନ ତାଙ୍କର ନାମ ଗ୍ରାମ ଆଉ ଟିକେ ପରିଚୟଟା ଟିକେ ପଚାରିବି ଆଜ୍ଞା।
ବେଶ,
ଟିକେ ତାଙ୍କର ନାମ ଗ୍ରାମ ଆଉ ଟିକେ ପରିଚୟଟା ଟିକେ ପଚାରିବି।
ଠିକ।
ଏ ଆହୁରି ନୂଆ ନାରୀ ରାଜା, ଏ ତ ନୂଆ ନାରୀ ରାଜା, ଏ ତ କାହା ତନୁଜା ନୂଆ ନାରୀ ରାଜା, ଏ
ହଉ ହଉ।
ଏ ତ କାହାତନୁ ଜାଗୋ ନୂଆ ନାରୀ ରାଜା,
ତ କାହା ତନୁଜା ନୂଆ ନାରୀ।
ହେଇ।
ଏ ତ କାହାତନୁ ଜାଗୋ ନୂଆ ନାରୀ ରାଜା, ଏ ତ କାହାତନୁ ଜାଗୋ ନୂଆ ନାରୀ ରାଜା,
ଆରେ ନୂଆ ବୟସରେ ଅଙ୍ଗର ନାହିଁ କେ ବାସରେ, ଆହୁରି ନୂଆ ବୟସରେ ଅଙ୍ଗର ନାହିଁ କେ ବାସରେ, ଏବେ ନ କରିଣ ସଂଖ୍ୟା ଆସିଛି ଏକା ନୂଆ
ହଁ।
ନୂଆ ନାରୀ ରାଜା, ଏ ତ କାହାତନୁ ଜାଗୋ ନୂଆ ନାରୀ ରାଜା, ଏ ତ କାହାତନୁ ଜାଗୋ ନୂଆ ନାରୀ ରାଜା, ଏ ତ କାହାତନୁ ଜାଗୋ ନୂଆ ନାରୀ ରାଜା।
ନାରୀ ରାଜା, ଏ ତ କାହା ତନୁଜା ନୂଆ ନାରୀ ରାଜା। ଲକ୍ଷ୍ୟ କରନ୍ତୁ ବିଦ୍ୱାନ ମଣ୍ଡଳୀ, ମା ଭଉଣୀମାନେ ଲକ୍ଷ୍ୟ କରନ୍ତୁ, ଏ ଭାରତ ଲୀଳାର ଯେ କି ମୂଳ ଲେଖକ ସେ ହେଉଛନ୍ତି ଦୀନବନ୍ଧୁ ଦାସ।
ଆଚ୍ଛା,
ଆଚ୍ଛା।
ଏଇ ଦୀନବନ୍ଧୁ ଦାସ ବଡ଼ ସୁନ୍ଦର ଭାବରେ ପ୍ରମାଣିତ କରିଛନ୍ତି
ଆଚ୍ଛା,
ହଁ।
ନୂଆ ନାରୀ ରାଜା।
ଆଚ୍ଛା।
ଆଜି ଯୋଉ ଅର୍ଜୁନଙ୍କର ନିକଟକୁ ଏ ଯୋଉ ଜେମା ଆସିଛନ୍ତି ତାକୁ କବିମାନେ ବର୍ଣ୍ଣନା କରିଛନ୍ତି ବା ଭାରତ ଲୀଳାର ଯେ କି ଲେଖକ ଦୀନବନ୍ଧୁ ଦାସ କହିଲେ ନୂଆ ନାରୀ ରାଜା, ଏ ନାରୀମାନଙ୍କର ଉପରେ ଏ ଜଣଉଛନ୍ତି ରଜା।
ହଁ ହଁ ହଁ। ହଁ। ରାଜା। କୋଉଟାରେ ମାମୁଁ?
ଏଇ ପିଲାଟି ଆମର।
ଏଇଟା ରଜା।
ଆରେ କବିମାନେ ବର୍ଣ୍ଣନା କରିଛନ୍ତି ଏ ହେଉଛି ନାରୀମାନଙ୍କର, ନାରୀ ସମାଜରେ ଏ ହେଉଛନ୍ତି ଗୋଟିଏ ରଜା।
ହଁ ହଁ। କାଇଁ ଆର କିଛି ନାହିଁ।
ଆରେ କ'ଣ ନାହିଁ,
ରଜା ବୋଲି କହୁଛୁ, ରଜାର ନିଶ ଥିବା କଥା, ଆର ନିଶ ନାହିଁ।
ରଜାର ନିଶ ଥିବା କଥା ଠିକ ଏଇଟା।
ନିଶ ନାହିଁ।
ଆଚ୍ଛା, ରଥ ବି ଦରକାର, ରଥର ଚକ ବି ଦରକାର।
ଆର ରଥ କାହିଁ? ଚକ ବି ଦରକାର, ଦଧି ନଦୀ ଦରକାର, ବେନା ଦରକାର, ପତାକା ପତାକା।
ଆଚ୍ଛା ଆଚ୍ଛା, ପତାକା ବି ଦରକାର।
ହଁ ହଁ, ଆର କାହିଁ କିଛି ନାହିଁ କହୁଛୁ, ରଜା ବୋଲି ଖାଲି କହିଲେ ହବ?
ଲକ୍ଷ୍ୟ କରେ ଉଲ୍ଲା।
ଓ।
ଆରେ ବାପ, ଆରେ ଜେମାଙ୍କର ଅଙ୍ଗରେ ସବୁ ଜିନିଷ ରହିଛି, ଅଙ୍ଗ ପ୍ରତ୍ୟଙ୍ଗରେ ଆଜି ଜେମାଙ୍କର ଥୋଇ ଦେଇଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ ହଁ। ଆଚ୍ଛା
ୟାକୁ ଲକ୍ଷ୍ୟ କରି ଏ ନାରୀମାନଙ୍କର ଉପରେ କେମିତି ଏ ରଜା, ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପରିଣୟ କାବ୍ୟରେ।
ଆଚ୍ଛା। ଠିକ।
ଆପଣମାନେ ଦେଖିଥିବେ, ଶୁଣିଥିବେ, ଭଞ୍ଜ ରାଜା ଲେଖିଛନ୍ତି ସୁଭଦ୍ରା ପରିଣୟ ବା ସନ ପ୍ରାସରେ ଲେଖିଛନ୍ତି।
ଆଚ୍ଛା। ଠିକ ଠିକ।
ଯେମିତିକା କଳା କୌତୁକ କନ ପ୍ରାସ, ବୈଦେଶ ବିଳାସ ବନ ପ୍ରାସ, ଏ ହେଉଛନ୍ତି ସୁଭଦ୍ରା ପରିଣୟ ସନ ପ୍ରାସ ଲେଖିଛନ୍ତି।
ଆଚ୍ଛା। ହଁ ହଁ।
ପ୍ରତ୍ୟେକ ତାଙ୍କର ପଦ ହେଉଛି ସ।
ଆଚ୍ଛା।
ଆଙ୍କର ଜେମାଙ୍କର ଅଙ୍ଗ ପ୍ରତ୍ୟଙ୍ଗକୁ ଆଜି କବି ଭଞ୍ଜ ରାଜା ବର୍ଣ୍ଣନା କରିଛନ୍ତି।
ହଁ। କିପରି?
କିପରି ବର୍ଣ୍ଣନା କରିଛନ୍ତି? ଦେଖ ସୁଧର୍ମା ସଭାରେ ବସି ସୁର ଋଷି କହିଲେ ଅମର ଚୟଙ୍କୁ, ସାଜିଛି ଏମନ୍ତ ରଥ ମନ ରଥ ମନ ରଥ ଜଗ ଜୟଙ୍କୁ। ଆହା
ସାରଥୀ ନେତ୍ରେ କେତେ ଗତି ହୁଅନ୍ତି, ଆ ସାରଥୀ, ଆ ସାରଥୀ ନେତ୍ରେ କେତେ ଗତି ହୁଅନ୍ତି, ଆ ସାରଥୀ
ନେତ୍ରେ କେତେ ଗତି ହୁଅନ୍ତି। ସରସନା ଭଙ୍ଗୀ ପ୍ରକଟି କଟିରେ ରଣ ରଣ ଏକା କହନ୍ତି, ସରସନା ଭଙ୍ଗୀ ପ୍ରକଟି କଟିରେ ରଣ ରଣ ଏକା କହନ୍ତି।
ରଣ ରଣ ଏକା କହନ୍ତି, ଆ ସାରଥୀ ନେତ୍ରେ କେତେ ଗତି ହୁଅନ୍ତି, ଆ ସାରଥୀ, ଆ ସାରଥୀ ନେତ୍ରେ କେତେ ଗତି ହୁଅନ୍ତି, ଆ ସାରଥୀ।
ଆ ସାରଥି ନେତ୍ରେ କେତେ ଗତି ହୁଅନ୍ତି। ହଉ ଲେଖିଲେ ଭଞ୍ଜ କବି ଆମର ସୁଭଦ୍ରା ପରିଣୟ କାବ୍ୟରେ।
ଆଚ୍ଛା।
କବିମାନେ ବର୍ଣ୍ଣନା କରିଛନ୍ତି ଜେମା କେମିତିକା ରଜା, ତାଙ୍କର ରଥ କାହିଁ, ତାଙ୍କର ଚାମର କାହିଁ, ତାଙ୍କର ଦଧିନଉତି କାହିଁ।
ହଁ ହଁ, ହଁ,
ବର୍ତ୍ତମାନ ଆସିବେ ଟିକେ ଭଞ୍ଜରାଜାଙ୍କର ବିଷୟବସ୍ତୁ, ଆପଣମାନେ ଟିକେ ଶ୍ରବଣ କରନ୍ତୁ ବା ଲକ୍ଷ୍ୟ ଦିଅନ୍ତୁ।
ଆଚ୍ଛା,
ଜେମାଙ୍କର ଅଙ୍ଗରେ ଅଙ୍ଗ ପ୍ରତ୍ୟଙ୍ଗରେ ସବୁ ଯାକ ବର୍ତ୍ତମାନ ଯାଇକି ଥୋଇ ଦେଇଛନ୍ତି।
ଠିକ ଠିକ।
କ'ଣ ନା ସୁଧର୍ମା ସଭାରେ ବସି ସୁର ଋଷି କହିଲେ ଅମର ଜୟଙ୍କୁ।
କଣ? ଜୟଙ୍କୁ।
ଆଜ୍ଞା ସୁଧର୍ମା ସଭା ବନ୍ଦେ ଆଜ୍ଞା ଦେବସଭା, ସୁଧର୍ମା ସଭା ବନ୍ଦେ ଦେବସଭା।
ଦେବସଭା। ଆଚ୍ଛା, ଯାଇ
ଦେବସଭାକୁ ଯାଇ ନାରଦ ମହର୍ଷି କହୁଛନ୍ତି ଗୋଟିଏ ରଥ ତିଆରି ହେଇଛି।
ଆଚ୍ଛା ଆଚ୍ଛା, କୋ ରଥ?
କୋ ରଥ ନା ମନରୂପକ ରଥ।
ଠିକ,
ବିଧାତା ପୁରୁଷ ତିଆରି କରି ଏ ମନରୂପକ ରଥକୁ ଏ ମର୍ତ୍ତ୍ୟମଣ୍ଡଳକୁ ପଠେଇଛନ୍ତି।
ହଁ ହଁ, ରଥକୁ
ସେ କିଏ? ସେ ବର୍ତ୍ତମାନ ଦେଖି ଆମର ସମ୍ମୁଖରେ ଅଛନ୍ତି ଜେମା।
କିଏ ସେ?
ଏ ହେଉଛି ମନରୂପକ ରଥ।
ଆଚ୍ଛା,
କାଇଁ ମା ଟିକେ ଚାଲିଲ। ଇଏ ହେଉଛି ମନରୂପକ ରଥ।
ବୋଲେ ମନ ହେଲେ ଯାଉଛି, ମନ ହେଲେ ଆଉଛି।
ମନ ହେଲେ ରଥ ଯାଉଛି, ମନ ହେଲେ ରଥ ଗମନ କରିପାରୁଛି।
ଆଚ୍ଛା ଆଚ୍ଛା, ହଁ,
ମନ ରଥ ଜଗ ଜୟଙ୍କୁ ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳ, ଯେ କି ତିନି ପୁରକୁ ଏ ରଥଟି ବର୍ତ୍ତମାନ ଯେ କି ପୁଲକିତ କରିପାରୁଛି।
ଆଚ୍ଛା, ଯାଇପାରୁଛି ଯାଇପାରୁଛି।
ସୁଧର୍ମା ସଭାରେ ବସି ସୁର ଋଷି କହିଲେ ଅମର ଜୟଙ୍କୁ, ସାଜିଛି ଏମନ୍ତ ରଥ ମନ ରଥ, ମନ ରଥ ଜଗ ଜୟଙ୍କୁ।
ଆଚ୍ଛା,
ସାରଥି ରଜା ହେଇଗଲା, ରଥ ହେଇଗଲା, ପୁଣି ଆଙ୍ଗର ସାରଥି ଦରକାର।
ସାରଥି, ହଁ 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 ହଁ, ସାରଥି କାହିଁ?
ଲେଖିଲେ ଭଞ୍ଜ କବି, ସାରଥି ଏ ନେତ୍ରେ କେତେ ଗତି ହୁଅନ୍ତି।
ଠିକ
ଏ ନେତ୍ର ଯଦି ଯାହାର ଏ ଶରୀର ଭିତରେ ନଥିବ, ଏ ରଥର ଯାହାର ସାରଥି ନଥିବ, ସେ ବର୍ତ୍ତମାନ ରଥଟି ମଧ୍ୟ ଗମନ କରିପାରିବେ ନାହିଁ।
ନାହିଁ, ଠିକ ନାହିଁ।
ହେଲେ ଜେମାଙ୍କର ସାରଥିଟା କିଏ ନା ଏ ଚକ୍ଷୁ ଦୁଇଟା, ଆଖି ଦୁଇଟା ହଉଛି ଜେମାଙ୍କର ସାରଥି।
କିଏ ସେ? ଆଖି ଦିଟା ତାର ସାରଥି।
ସାରଥି ଏ ନେତ୍ରେ କେତେ ଗତି ହୁଅନ୍ତି।
ଠିକ ଠିକ,
ପୁଣି ସରସନା ଘଣ୍ଡି ପ୍ରକଟି କଟିରେ ରଣ ରଣ ଏକା କହନ୍ତି।
ହଁ ହଁ,
ଆପଣମାନେ ଲକ୍ଷ୍ୟ କରନ୍ତୁ, ହେ ସାଧୁ ସନ୍ତମାନେ, ହେ ପଣ୍ଡିତମାନେ ଲକ୍ଷ୍ୟ କରନ୍ତୁ, ରଜାମାନେ ବିରାଜମାନ କରିବା ସମୟରେ ରଥର ଚାରିପାର୍ଶ୍ୱରେ ଆଜ୍ଞା ଘଣ୍ଟି ଘା ଗୋଡ଼ି ବାଜେ।
ସମୟରେ ବାଜେ ବାଜେ
ରଥର ଚାରିପାର୍ଶ୍ୱରେ ଘଣ୍ଟି ଘା ଗୋଡ଼ି ବାଜେ।
ବାଜେ ବାଜେ।
ଆଜି ଜେମାଙ୍କର କଟିରେ, ଓ କଟି ଦେଶରେ କେମିତିକା ବାନ୍ଧିଛନ୍ତି ଦେଖ।
ହଁ ହଁ,
ସରସନା ଘଣ୍ଟି ପ୍ରକଟି କଟିରେ ରଣ ରଣ ଏକା କହନ୍ତି।
ମାମୁଁ, ଆଗେ କେଡ଼େ ସୁନ୍ଦର ଘାଗୁଡ଼ିରେ ଢଣ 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 ହେବାରେ କଣ ଢ ଢ ଢ ଖାଲି ହଉଛି।
ଆରେ ଉଲା,
ତାର ଗୁଡ଼ି ସରିଗଲାଣି ପରା,
ଆରେ ସବୁବେଳେ ଯଦି ବାଜିବ ସେମିତି କ'ଣ ଆଗର ବାଜିଲା ଭଳିଆ ବାଜିବ କି?
ମାତ୍ର ବାଜି ମାତ୍ର ଗୁଡ଼ି ସରିଯିବ ଯେ
ଆରେ ଲକ୍ଷ୍ୟ ଦେ ଟିକେ, ପୁଣି ଚାଲିଯିବା ଆମେ ସେଇ ଭଞ୍ଜରାଜାଙ୍କର ବିଷୟକୁ।
ଠିକ।
ଆରେ ସବୁ ହେଲା, ଆଙ୍ଗର ପତାକା କାହିଁ, ଦଧିନୌତି କାହିଁ, ଶ୍ୟାମର କାହିଁ?
କାହିଁ କାହିଁ କାହିଁ?
ଆସିଲା ଭଞ୍ଜ କବି ଆଉ ଗୋଟିଏ ପଦ ଲେଖିଛନ୍ତି ସେଇ ସୁଭଦ୍ରା ପରିଣୟରେ।
କଣ ବୋଲି? ଆଚ୍ଛା,
କ'ଣ ଲେଖିଛନ୍ତି?
କଣ
ସମୀରେ ଚଞ୍ଚଳ ଅଞ୍ଚଳ ପତାକା ଚିକୁର ଶ୍ୟାମର
ପ୍ରମାଣ।
ସମୀରେ ଚଞ୍ଚଳ ଅଞ୍ଚଳ ପତାକା
ଚିକୁର ଚାମର ପ୍ରମାଣ।
ସଚିତ୍ର ଉରଜ କଳସ ଲଲାଟ ଲପନ ଚାନ୍ଦ ଦରପଣ ଆହା ସହିତେ ଯହିଁ ଜଘନ ଭଦ୍ରାସନ
ସହିତେ ଆହା ସହିତେ ଯହିଁ ଜଘନ ଭଦ୍ରାସନ।
ଯହିଁ ଜଘନ ଭଦ୍ରାସନ।
ଆହା ସହିତେ ଯହିଁ ଜଘନ ଭଦ୍ରାସନ। ଆହା ସହିତେ ଯହିଁ ଜଘନ ଭଦ୍ରାସନ।
ଭଞ୍ଜ କବି ଆଉ ବୋଧେ କ'ଣ ବୋଲି ପ୍ରମାଣିତ କରିଛନ୍ତି?
କଣ ବୋଲି?
ସମୀରେ ଚଞ୍ଚଳ ଅଞ୍ଚଳ ପତାକା ଚିକୁର ଶ୍ୟାମର ପ୍ରମାଣ, ସଚିତ୍ର ଉରଜ କଳସ ଲଳାଟ ଲପନ ଚାନ୍ଦ ଦର୍ପଣ ସହିତେ ଯହିଁ ଜଘନ ଭଦ୍ରାସନ।
ପ୍ରମାଣ। ଆଚ୍ଛା, ସହିତେ ଠିକ।
ବାକି ସୁନ୍ଦର ପଦ।
ଆଚ୍ଛା,
ଆଜି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଇ ସୁଭଦ୍ରା ପରିଣୟ କାବ୍ୟରେ ବଡ଼ ସୁନ୍ଦର କଥା ଲେଖିଛନ୍ତି।
ହଁ ହଁ, କଣ ବୋଲି?
ସମୀରେ ଚଞ୍ଚଳ ଅଞ୍ଚଳ ପତାକା।
ପତାକା, ପବନ।
ଆଜ୍ଞା ସମୀର ବନ୍ଦେ ଆଜ୍ଞା ପବନ, ସମୀର ବନ୍ଦେ ପବନ।
ଆଚ୍ଛା,
ଏ ଯୋଉ ପବନ ଗତିରେ ବର୍ତ୍ତମାନ ରଥଟି ଯାଉଥିଲା, ଆଙ୍କର ପତାକାଟା କାହିଁ?
ଯାଉଥିଲା, କାହିଁ?
ଭଞ୍ଜରାଜା ଲେଖିଲେ ଅଞ୍ଚଳ ପତାକା।
ଠିକ।
ଅଞ୍ଚଳ ମାନେ ଲୁଗା।
ଲୁଗା।
ଅଞ୍ଚଳ ମାନେ ଲୁଗା।
ହଁ।
ଏ ଜେମାଙ୍କର କାନିଟାକୁ ଆଜି କବି ଭଞ୍ଜରାଜା ବର୍ଣ୍ଣନା କରିଛନ୍ତି।
ହଁ।
ଏ ଜେମାଙ୍କର କାନିଟା ହେଉଛି ଆଜ୍ଞା ପତାକା।
ପତାକା।
ଅଞ୍ଚଳ ପତାକା।
ଆଚ୍ଛା।
ଚିକୁର ଶ୍ୟାମର ପ୍ରମାଣ।
ପ୍ରମାଣ।
ଚିକୁର ବନ୍ଦ ଆଜ୍ଞା କେଶ।
କେଶ।
ଜେମାଙ୍କର କେଶ ଯୁକ୍ତକୁ ବର୍ତ୍ତମାନ ଯେ କି ଭଞ୍ଜରାଜା ଲେଖିଛନ୍ତି ଆଜ୍ଞା ଚାମର ସଦୃଶ।
ମାମୁଁ, ଆଉ ଗୋଟେ ଜାଗ୍ରତ ଭାବେ ରଖିବାକୁ ପଡିବ, ନହେଲେ କୋଉ ପାଲା ବାଲା ଦେଖିଲେ ଧରିକି ପଳେଇବ।
ଆଁ? କଣ ହେଲା ବାପ? ପାଲା ବାଲା ଧରିକିରି ପଳବ?
ଆଉ କଣ, ସେ ଚାମର ବୁଲେଇବା ପାଇଁ ଧରି ପଳେଇବନି?
ଆରେ ନାହିଁ ନାହିଁ, ଅଞ୍ଚଳ ପତାକା ଚିକୁର ଚାମର ପ୍ରମାଣ।
ଠିକ।
ସଚିତ୍ର ଉରଜ କଳସ ଲଲାଟ ଲପନ ଚାନ୍ଦ ଦର୍ପଣ।
ଦର୍ପଣ।
ହେଲେ ଆଙ୍କର ଦର୍ପଣଟା କାହିଁ?
କାହିଁ?
ଏ ଶରୀରଟାକୁ ଆଜି କବି ବର୍ଣ୍ଣନା କରିଛନ୍ତି ଆଜ୍ଞା। ଏ ଶରୀରଟାକୁ ଆଜି ଭଞ୍ଜରାଜା ବର୍ଣ୍ଣନା କରିଛନ୍ତି। ଏ ହେଉଛି ଗୋଟିଏ ଚାନ୍ଦୁଆ।
କୋଉଟା?
ଏ ଜେମାଙ୍କର ଶରୀରଟା ହେଉଛି ଗୋଟିଏ ଚାନ୍ଦୁଆ।
ତା ଦେହଟା ଗୋଟେ ଚାନ୍ଦୁଆ।
ହଁ।
ହେଲେ ଚାନ୍ଦୁଆ ଯୋଉ ପିପିଲି ଚାନ୍ଦୁଆରେ ମାମୁଁ, ଛୋଟ ଛୋଟ ଦର୍ପଣ ଲାଗିବାର ତ।
ହଁ, ହଁ, ତୁ ଭାବିନେ ପିପିଲି ଚାନ୍ଦୁଆଟା ବୋଲି।
ଏଇଟା ପିପିଲି ଚାନ୍ଦୁଆ ଧରିନି।
ତୁ ଭାବିନେ?
ହଉ ହଁ, ଭାବିଲି ପିପିଲି ଚାନ୍ଦୁଆ ବୋଲି। ହେଲେ ଆର ଦର୍ପଣ ଲାଗିଛି କାହିଁ?
ହଁ,
କୋଉଠି ଦର୍ପଣ ମତେ ଦେଖାବି।
ପିପିଲି ଚାନ୍ଦୁଆରେ ଯେମିତିକା ଦର୍ପଣ ରହେ, ଏ ଜେମାଙ୍କର ଶରୀରଟାକୁ ଆଜି କବି ବର୍ଣ୍ଣନା କରିଛନ୍ତି।
ହଁ ହଁ,
ଏ ହେଉଛି ଗୋଟିଏ ଚାନ୍ଦୁଆ।
ଆଚ୍ଛା, ହଁ,
ଏ ଚାନ୍ଦୁଆ ଭିତରେ ଗୋଟିଏ ଦର୍ପଣ ରହିଛି।
ଦର୍ପଣଟା କାହିଁ?
କୋଉଟା ନା ଲପନ ଚାନ୍ଦ ଦର୍ପଣ।
କୋଉଠି?
ଲପନ ମାନେ ମୁଖ, ଲପନ ମାନେ ମୁଖ।
ମୁଖ। ହଁ ହଁ,
ଏ ଜେମାଙ୍କର ମୁଖମଣ୍ଡଳକୁ ଆଜି ଭଞ୍ଜରାଜା ପ୍ରମାଣିତ କରିଛନ୍ତି ଦର୍ପଣ ସଦୃଶ।
ମାତ୍ର ଦର୍ପଣଟା କେତେ ସୁନ୍ଦର ଦିବାର, ଚିକିଣିଆ ଦିଆର। ଏବେ କଣ ଚିଲା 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 ହେଇଗଲାଣି ତାର।
ଆରେ ତୋତେ ଦେଖାଯାଉଥିବ ରେ ବାପା। ତେଣୁକରି ଏ ଜେମାଙ୍କର ମୁଖମଣ୍ଡଳକୁ ଆଜି ଭଞ୍ଜରାଜା ପ୍ରମାଣିତ କରିଛନ୍ତି ଦର୍ପଣ ସଦୃଶ।
ଠିକ।
ତେଣୁକରି ଆମର ପୂର୍ବାପୁରୁଷର ଗାୟକମାନେ ବା ଯିଏକି ଭାରତଲୀଳାର ଲେଖକ ଦୀନବନ୍ଧୁ ଦାସ ପ୍ରମାଣିତ କରିଛନ୍ତି, ଏ ହେଉଛି ନୂଆ ନାରୀ ରାଜା।
ଆଚ୍ଛା, ରାଜା।
ଆହୁରି ନୂଆ ନାରୀ ରାଜା ଏ ତ କାହା ତନୁଜା,
ହଉ,
ନୂଆ ନାରୀ ରାଜା ଏ ତ କାହା ତନୁଜା ଗୋ ନୂଆ ନାରୀ ରାଜା।
ଏ ତ କାହା ତନୁଜା।
ଏ ତ କାହା ତନୁଜା ନୂଆ ନାରୀ ରାଜା, ଏ ତ କାହା ତନୁଜା ଗୋ ନୂଆ ନାରୀ ରାଜା।
ତେଣୁକରି ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ବର୍ତ୍ତମାନ ଏହିଭଳି ଭଞ୍ଜ ରାଜା ଜେମାଙ୍କର ଅଙ୍ଗ ପ୍ରତ୍ୟଙ୍ଗକୁ ଆଜି ବର୍ଣ୍ଣନା କରିଛନ୍ତି। ଏ ନାରୀ ସମାଜରେ ବା ନାରୀମାନଙ୍କର ଉପରେ ଏ ଜଣ ହେଉଛନ୍ତି ରଜା।
ହଁ,
ଆଜି ସେଇ ରାଜକନ୍ୟା ଭଳି ଦେଖାଯାଉଛି। ଅର୍ଜୁନଙ୍କର ନିକଟକୁ ବର୍ତ୍ତମାନ ଜେମା ଆଜି ପ୍ରବେଶ କରିଛନ୍ତି।
ଠିକ ଠିକ।
ମଣିମା, ତମେ କିଏ ସେ?
ହଁ
ତମର ବାପାଙ୍କ ନାମ କ'ଣ? ତମର ମାତାଙ୍କ ନାମ କ'ଣ? ତମେ ଅର୍ଜୁନଙ୍କ ନିକଟରେ କାହିଁକି ପ୍ରବେଶ କରିଛ? ଆପଣଙ୍କର ନାମ, ଗ୍ରାମ ଏବଂ ପରିଚୟଟା ଦିଅ ମୋତେ।
ପ୍ରତିହାର।
ହଁ,
ଶୁଣ ଶୁଣ ଦୂତବର, ମୁଁ କହୁଛି ଭଲା।
ଶୁଣ ଶୁଣ ଦୂତବର, ମୁଁ କହୁଛି ଭଲା।
ମୁଁ କିଏ ଆସିଲେ ତୁମ ବୋପାର କଣ ଗଲା?
ଚୁପ୍, ମୋର କିସ ଯିବ?
ତମେ କିଏ କି?
ମୁଁ ତା ନନା।
ଉଲା, ଆରେ ଉଲା, ଆରେ ମୁଁ ତୋର ନନା ନା ତୁ ମୋର ନନା ହବୁ ରେ?
ଓ ଓ ଉଲ୍ଲା।
ହଁ, କହୁଛି ମୁଁ ତୋର ନନା। ହେଲେ ମୁଁ ଏମିତି ଯାଇକିରି କହିବି ଅର୍ଜୁନଙ୍କୁ, ମହାପ୍ରଭୁ
ହଁ ହଁ,
ତୁ ତ
ସେ କହୁଛନ୍ତି ଶୁଣ ଶୁଣ ଦୂତବର କହୁଅଛି ଭଲା।
ଆଚ୍ଛା ଆଚ୍ଛା,
ଜେମା କହୁଛନ୍ତି ଶୁଣ ଶୁଣ ଦୂତବର କହୁଅଛି ଭଲା, ମୋର କିସ ନାମ ହେଲେ ତମ ବୋପାର କଣ ଗଲା?
ଦ୍ୱାର ରକ୍ଷକ, ଆଉ ଥରେ ମାତ୍ର ଭଲ ଭାବରେ ବୁଝି ଆସ।
ଆଜ୍ଞା, ଆଉ ଥରେ ବୁଝିବି, ଆଉ ଥରେ ବୁଝିବି।
ହଁ, ବେଶ।
କଣ କରିବି ଆଜ୍ଞା, ନୌକରିଆ ଲୋକ, ମୁଁ ଯିବା ପାଇଁ ବାଧ୍ୟ, କରିବା ପାଇଁ ବାଧ୍ୟ।
ବାଧ୍ୟ। ହଁ,
ଆଜି ଅର୍ଜୁନଙ୍କର ମୁଁ ଯଦି ଦ୍ୱାରପାଳ ହେଇକି ରହିଛି, ନିଶ୍ଚୟ ଯିବାକୁ ବାଧ୍ୟ। କାହିଁକି? ଆମର ଚାଣକ୍ୟରେ ଗୋଟିଏ ଶ୍ଲୋକ ଲେଖା ଅଛି, କଷ୍ଟାବୃତ୍ତି ପରାଧୀନଂ କଷ୍ଟବାସ ନିରାଶ୍ରୟ ନିର୍ଧନେ ବ୍ୟବସାୟ ସର୍ବକଷ୍ଟ ଦରିଦ୍ରତା।
କଣ ବୋଲି? ଠିକ।
ଚାଣକ୍ୟରେ ଲେଖିଛନ୍ତି
କଣ ଭାବାର୍ଥ କଣ କହିଲେ ମାମୁଁ?
କଷ୍ଟାବୃତ୍ତି ପରାଧୀନଂ, ଯେ ପରଧୀନରେ କାମ କରେ, ଯେ ପରଧୀନରେ କାମ କରେ ତାକୁ ଗୋଟିଏ ବଡ଼ କଷ୍ଟ।
ଆଚ୍ଛା, ପରଦିନ କାମ କରେ, କାମ କରେ, ବଡ଼ କଷ୍ଟ।
କଷ୍ଟାବୃତ୍ତି ପରାଧୀନଂ କଷ୍ଟବାସ ନିରାଶ୍ରୟ, ଯାହାକୁ ରହିବା ପାଇଁ ଘରଦ୍ୱାର ନାହିଁ ବା ଆଶ୍ରୟ ନାହିଁ, ତାକୁ ମଧ୍ୟ ଗୋଟିଏ ବଡ଼ କଷ୍ଟ।
ହଁ, ନାହିଁ, ବଡ଼ କଷ୍ଟ।
ନିର୍ଧନେ ବ୍ୟବସାୟ, ଯେ ଅଳ୍ପ ଧନରେ ଯିଏ କି ବ୍ୟବସାୟ କରେ, ଅଳ୍ପ ଧନରେ ଯେ କି ବ୍ୟବସାୟ କରେ, ତାକୁ ମଧ୍ୟ ଗୋଟିଏ ବଡ଼ କଷ୍ଟ।
ହଁ, କରେ କରେ, କଷ୍ଟ।
ସର୍ବକଷ୍ଟ ଦରିଦ୍ରତା।
ଠିକ।
ଆଜ୍ଞା, ଦରିଦ୍ରକୁ ସବୁବେଳେ ଦୁଃଖମୟ, କେତେବେଳେ ଖାଇବାକୁ ମିଳୁଥିବ, କେତେବେଳେ ଖାଇବାକୁ ମିଳୁନଥିବ।
ବଡ଼ ମିଳୁନଥିବ।
ମୁଁ ହେଉଛି ଜଣେ ଦରିଦ୍ର, ମୁଁ ହେଉଛି ଜଣେ ଦରିଦ୍ର। ଅର୍ଜୁନ ଯାହା କହିବେ ତାଙ୍କର ମୁଁ ନୌକର କାମ କରୁଛି।
ସତ କଥା, ସତ।
ଯାହା କହିବେ ରାତି ଅଧରେ ମଧ୍ୟ ଯାହା ବୋଲେ ଯିବାକୁ ପଡ଼ିବ।
ପଡ଼ିବ, ପଡ଼ିବ।
ଏ ମଣିମା, ନୌକର କାମ କରୁଛି, ମୁଁ ଯିବାକୁ ବାଧ୍ୟ,
ନଗର କାମ କରୁଛୁ ବୋଲେ ଯିବା ବାଧ୍ୟ, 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 ଯିବା ବାଧ୍ୟ, ଯୁଆଡ଼େ କରିବାକୁ ବାଧ୍ୟ, କରିବାକୁ ବାଧ୍ୟ, ଯିବାକୁ ବାଧ୍ୟ।
ଯିବାକୁ ମଧ୍ୟ ବାଧ୍ୟ।
ସତ କଥା।
ଏ ଗେଲା ଝିଅ, ବର୍ତ୍ତମାନ ଆପଣଙ୍କର ନାମଟା କହିଦିଅ।
ହଁ।
ଏ ବାରିଜା ଖିଏ କାହାର ବାରି ତ ମୁଁ ନ ପାରିଲି,
ହଉ।
ବାରିଜା ଖିଏ କାହାର ବାରି ତ ମୁଁ ନ ପାରିଲି।
ବାରିଜା ବାରେର ହିଆଡ଼େ ତାହିଁ ଦେଲାଏ ନବ ଛଇଲି,
ବାରିଜା ଖିଏ କାହାର ବାରି ତ ମୁଁ ନ ପାରିଲି। ବାରିଜା କିଏ କାହାର ବାରି ତ ମୁଁ ନ ପାରିଲି। ବାରିଜା କିଏ କାହାର ବାରି ତ ମୁଁ ନ ପାରିଲି।
ଏ ବାଟି ହରିଦ୍ରା କୁଙ୍କୁମ ବୋଳି ତନୁ ଦିଶେ ହେମ, ବାଟି ହରିଦ୍ରା କୁଙ୍କୁମ
ବାଟି ହରିଦ୍ରା କୁଙ୍କୁମ ବୋଳି ତନୁ ଦିଶେ ହେମ,
ବିନ୍ଧେ ଅତନୁ ମରମ,
ବିନ୍ଧେ ଅତନୁ ମରମ। ବ୍ରହ୍ମାଙ୍କ ବାହନ ଚାଲି ବାରି ଯାଖି ଏକାହାର ବାରି ତ ମୁଁ ନ ପାରିଲି।
ବାରି ଯାଖି ବାରି ଯାଖି ଏକାହାର।
ବାରି ଯାଖି ଏକାହାର ବାରି ତ ମୁଁ ନ ପାରିଲି। ବାରି ଯାଖି ଏକାହାର।
ଆଜ୍ଞା, ଏ ଯୋଉ ଜେମା ଆପଣଙ୍କର ନିକଟକୁ ଆସିଛନ୍ତି, ବର୍ତ୍ତମାନ ମୁଁ କିଛି ବାରଣ କରିପାରୁନାହିଁ ଆଜ୍ଞା।
ହଁ, ଆଚ୍ଛା, ଠିକ,
ଏ ଜଣେ ମୁଁ ଯାହା ଚିନ୍ତା କରୁଛି, ଏ ଜଣେ ରାଜକନ୍ୟା ଆପଣଙ୍କ ନିକଟକୁ ବର୍ତ୍ତମାନ ଯାଇକି ଆସିଥିବେ ଆଜ୍ଞା।
ହଁ,
ଏ ଜଣେ ରାଜଘର ଝିଅ, ତେଣୁକରି ମୁଁ ଯାହା ଦେଖୁଛି ଜେମାଙ୍କର ଅଙ୍ଗ ପ୍ରତ୍ୟଙ୍ଗ, ତାଙ୍କର ଚାଲି, ତାଙ୍କର ଗତି, ତାଙ୍କର ଗମନ, ତାଙ୍କର ଭାଷା, ମୁଁ ଯାହା ଦେଖୁଛି ଏ ଜଣେ ରଜା ଘର ଝିଅ ହେଇଥିବେ।
ଆଚ୍ଛା ଆଚ୍ଛା।
ମଣିମା, ଏ ଗେଲା ଝିଅ, ଆରେ ତମର ନାମ ଗ୍ରାମଟା କହିଦିଅ।
ହଁ। ହଁ, ତେବେ କହୁଛି ଶୁଣ। ଏ ବଚନ ଶୁଣି ଶକ୍ରାବତୀ ଭଣୀ, ଏ ବଚନ ଶୁଣି ଶକ୍ରାବତୀ ଭଣୀ, ଶୁଣ ହେ ଦୂତ ବର, ନାମ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାମା, ନାମ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାମା, ଆସିଛି ଘେନି ଖବର, ଶୁଣ ଆହେ ଦୂତ ବର, ହେ ବୀର, ଶୁଣ ଆହେ ଦୂତ ବର। ଗୋସିଂହ କୁମାରୀ ମଣି ଭଦ୍ରାଗିରି, ଗୋସିଂହ କୁମାରୀ ମଣି ଭଦ୍ରାଗିରି, ଉଦ୍ଧାରିଲ ଯେଉଁ ନାରୀ ସେହି ସକ୍ରାଜିତ ରାଜାଙ୍କ ନନ୍ଦିନୀ, ସେହି ସକ୍ରାଜିତ ରାଜାଙ୍କ ନନ୍ଦିନୀ,
ଶୁଣ ଆଗେ ପ୍ରତିହାରୀ।
ପ୍ରତିହାର।
ମଣିମା।
ଉତ୍ସବେ ବ୍ୟସନେ ଶୈବ।
ଶ୍ଲୋକ ମାଧ୍ୟମରେ କହିଲ।
ହଁ।
ଉତ୍ସବେ ବ୍ୟସନେ ଶୈବ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ସଂସାନେଶ।
ରାଜଦ୍ୱାରେ ସଂସାନେଶ।
ଯତିଷ୍ଠତି ସବାନ୍ଧବାଃ।
ଯଥିଷ୍ଠତି ସବାନ୍ଧବାଃ।
ଦୂତବର।
ୟାର ଅର୍ଥଟା କହିଲ ମା।
ବନ୍ଧୁ ବୋଲି କରି ଯାହାଙ୍କୁ କହି।
ବନ୍ଧୁ ବୋଲି କରି ଯାହାକୁ କହି।
ସେ ଯେବେ ଉତ୍ସବେ କାଳେ ଆସଇ।
ସେ ଯେବେ ଉତ୍ସବେ କାଳେ ଆସଇ।
ସଖା ହୋଇଥିବ ବିପତ୍ତି ଠାବେ।
ସଖା ହୋଇଥିବ ବିପତ୍ତି ଠାବେ।
ଦୁର୍ଭିକ୍ଷ କାଳେ ସମ୍ଭାଳଇ ଯେବେ।
ବେଶ ଦୁର୍ଭିକ୍ଷ କାଳେ ସେ ସମ୍ଭାଳଇ ଯେବେ।
ଶତ୍ରୁପଗତ ସମୟ ଯାଇ।
ଶତ୍ରୁପଗତ ସମୟ ଯାଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ଦୂତବର।
ମଣିମା।
ଅର୍ଜୁନ ମୋର ବନ୍ଧୁ ଅଟନ୍ତି। ଅର୍ଜୁନ ମୋର ବନ୍ଧୁ ଅଟନ୍ତି।
ଅର୍ଜୁନ ତମର ବନ୍ଧୁ?
ତୋର ସେ ବନ୍ଧୁ ନା ତୋର ସେ ଗୁରୁ ଜବା?
ଉଲା।
ବନ୍ଧୁ।
କଣ କହିଲୁ? ବନ୍ଧୁ ନା ଗୁରୁଜ ନା କବାଟ ବନ୍ଧୁଟାରେ ପୁଅ? ଆରେ ବନ୍ଧୁ, ବନ୍ଧୁ।
ବନ୍ଧୁ।
ହଁ।
ବନ୍ଧୁ ହେଲେ କଣ ରେ ମାମୁଁ ସେଇଟା?
ସ୍ନେହ, ମମତା, ବନ୍ଧୁତା।
ଓହୋ।
ହେଲେ ମା, ତମେ ହେଉଛ ବୀରବର ଅର୍ଜୁନଙ୍କର ତମେ ତାଙ୍କର ବନ୍ଧୁ?
ହଁ। ବନ୍ଧୁ। ହଁ।
ସିଏ ତମର ବନ୍ଧୁ?
ହଁ।
ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, ଆଜି ଜେମା କହିଛନ୍ତି ଅର୍ଜୁନ ବୀରବର ବନ୍ଧୁ।
ଆଚ୍ଛା।
ପ୍ରକୃତରେ ବନ୍ଧୁତା ଲୋକକୁ କେମିତି ଆମେ ଚିହ୍ନଟ କରିକିରି ଜାଣିବା?
କେମିତି ଚିହ୍ନିବା?
ପ୍ରକୃତରେ ବନ୍ଧୁତା ଲୋକକୁ ଆମେ ଚିହ୍ନଟ କରିକିରି କେମିତି ଜାଣିବା, ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର ଭଞ୍ଜ କବି।
ଆଚ୍ଛା।
ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର ଭଞ୍ଜ କବି ଲାବଣ୍ୟବତୀରେ।
କି କରି?
ନିର୍ମଳ ଚନ୍ଦ୍ର ମଣ୍ଡଳ ଶରଦେବୀ ରାଜି।
ହଉ।
ଦିଶେ ଯଥା ଦର୍ପକ ଦର୍ପଣେ
ଥିଲେ ମାଜି।
ଚାହିଁ କୁମାର
କାତର।
ଲେଖି ଆରମ୍ଭିଲେ
ବସି ବିନୟ ତର। ଚାହିଁ କୁମାର କାତର ଲେଖି ଆରମ୍ଭିଲେ ବସି ବିନୟ ତର।
ଦୂରେ ଥିଲେ ପାଶେ ଥିବୁ
ଏହା ଥିବୁ ଘେନି।
କେତେ ଦୂରେ ଚନ୍ଦ୍ର, କେତେ ଦୂରେ
କୁମୁଦିନୀ।
ପ୍ରୀତି ଅଭେଦ ତାଙ୍କର।
କର।
ଯେତେ ଦୂରେ ଥିଲେ ଯେ ଯାହାର
ହାର ସେ ହାର।
ଆଜ୍ଞା।
ପ୍ରୀତି ଅଭେଦତା କର, ଯେତେ ଦୂରେ ଥିଲେ ଯେ ଯାହାର ସେ ହାର।
ଭଞ୍ଜକବି ପ୍ରମାଣିତ କରିଛନ୍ତି ଲାବଣ୍ୟବତୀରେ।
କଣ ବୋଲି?
ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର।
ସିଏ ତାହାର।
ଆକାଶରେ ଅଛନ୍ତି ଚନ୍ଦ୍ର ଦେବତା।
ଚନ୍ଦ୍ର ଦେବତା ଅଛନ୍ତି।
ଆକାଶରେ ଅଛନ୍ତି ଚନ୍ଦ୍ର ଦେବତା।
ହଁ।
ଜଳ ଭିତରେ ଅଛନ୍ତି କେ ସେ? କଇଁ ଫୁଲ।
କଇଁ ଫୁଲ।
ଆକାଶରେ ଅଛନ୍ତି ଚନ୍ଦ୍ର ଦେବତା।
ଆଚ୍ଛା।
ଏ ଜଳ ଭିତରେ ଅଛନ୍ତି କଇଁ ଫୁଲ।
ହଁ।
ଭଗବାନ ଚନ୍ଦ୍ର ଦେବତାଙ୍କୁ ଦେଖିବା ମାତ୍ରକେ ଏ କଇଁ ଫୁଲ ମାନେ ପ୍ରସ୍ଫୁଟିତ ହୁଅନ୍ତି।
ମାତ୍ରକେ ହୁଅନ୍ତି।
ସେଇ ଆକାଶରେ ଅଛନ୍ତି ସୂର୍ଯ୍ୟ ଦେବତା।
ସୂର୍ଯ୍ୟ ଦେବତା।
ଭଗବାନ ସୂର୍ଯ୍ୟ ଦେବତା ଆକାଶରେ ଅଛନ୍ତି।
ହଁ।
ଏ ଜଳ ଭିତରେ ଅଛନ୍ତି କେ ସେ? ପଦ୍ମ ଫୁଲ।
ପଦ୍ମ ଫୁଲ।
ଏ ଜଳ ଭିତରେ ଅଛନ୍ତି ପଦ୍ମ ଫୁଲ।
ହଁ।
ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଦେଖିବା ମାତ୍ରକେ ଏ ପଦ୍ମ ଫୁଲ ମାନେ ସବୁ ପ୍ରସ୍ଫୁଟିତ ହୁଅନ୍ତି।
ଆଚ୍ଛା। ହୁଅନ୍ତି।
ତେଣୁ ଯାହାର ଯୋଡ଼ି ବନ୍ଧୁ ରହିଛି, ପ୍ରୀତି ରହିଛି, ସ୍ନେହ ରହିଛି, ସେ କେବେ ମାତ୍ର ଛାଡ଼ି ପାରିବ ଦୂରେ ଥିଲେ ପାଶେ ଥିବୁ ଏହା ଥିବୁ
ରହିଛି, ରହିଛି, ହଁ। ନାହିଁ।
ଘେନି।
ଦୂରେ ଚନ୍ଦ୍ର କେତେ ଦୂରେ
କୁମୁଦିନୀ,
ପ୍ରୀତି ଅଭେଦ ତାଙ୍କର,
କର
ଯେତେ ଦୂରେ ଥିଲେ
ଯେ ଯାହାର ସେ ତାହାର। ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର।
କେତେ ଦୂରେ ପଦ୍ମ ପତ୍ର ଥିଲେ ରେ
ବିନା,
ଚିହ୍ନା କିଣୁ ହଇଆନ
ବୃକ୍ଷ ନାମ ସିନା।
ବନ୍ଧୁ ଏମନ୍ତ ମୁଁ
ତୋର
ସବୁଠାରେ କୁହାଇଛି
ସୁନ୍ଦରୀ ତୋର। ଯେତେ ଦୂରେ।
ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଭଞ୍ଜକବି ଲାବଣ୍ୟବତୀରେ ବଡ଼ ସୁନ୍ଦର କଥା ଲେଖିଛନ୍ତି।
କଣ ବୋଲି?
ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର।
ଆଚ୍ଛା ଆଚ୍ଛା।
ଅର୍ଥାର୍ଥ ଯଦି ଆମ୍ବ ଗଛର ପତ୍ରଟିଏ ବଟ ଗଛ ମୂଳେ ଯଦି ପଡ଼ିଛି, ଆରେ ସେ ଆମ୍ବ ପତ୍ର କି ଜାଣିପାରିବ ନାହିଁ?
ପଡ଼ିଥାଇ, ଆଚ୍ଛା, ଜାଣିପାରିବ, ଜାଣିପାରିବ।
ଜାଣିପାରିବ କି ନାହିଁ ଉଲା? ବଟ ଗଛର ପତ୍ର ନା ଆମ୍ବ ଗଛର ପତ୍ରଟିଏ?
ବଟପତ୍ର କି ଆମ୍ବ ପତ୍ର ନିଶ୍ଚୟ ଜାଣିପାରିବ।
ନିଶ୍ଚୟ ଜାଣିବ।
ଏଇଟା ଓଷାଟା, ସେଟା ସରୁଟା।
ହଁ, ଆମ୍ବ ଗଛର ପତ୍ର ଜାଣିପାରିବ, ପୁଣି ବଟ ଗଛର ପତ୍ର ବି ଜାଣିପାରିବ।
ଠିକ। ଜାଣିପାରିବ।
ତେଣୁକରି କେତେ ଦୂରେ ପତ୍ର ପଡ଼ିଥିଲେ ରେ ନବୀନା, ଚିହ୍ନା କି ନୁହଇ ଆନ ବୃକ୍ଷ ନାମ ସିନା।
ସିନା।
ନିଶ୍ଚୟ ସେ ପତ୍ରକୁ ଦେଖିକରି ଏ ବୃକ୍ଷଟାକୁ ଚିହ୍ନଟ କରିପାରିବ।
ଦେଖିକରି ଆଚ୍ଛା।
ପୁଣି ଆମର ଚାଣକ୍ୟରେ ମଧ୍ୟ ଲେଖା ଅଛି।
କଣ ବୋଲି?
ବନେ ମୟୂରା ଗଗନେ ସୁମେଘା ଲାକ୍ଷାନ୍ଦରେ ଭାନୁ ଜଳେ ସେ ପଦ୍ମା ଇନ୍ଦ୍ୱାର ଦୁଲକ୍ଷ କୁମୁଦ ସୋତୟ ଯା ଯଶ ପ୍ରୀତି ନହିତ ସଦୂରଂ।
ଶ୍ରୀହରି।
ବନେ ମୟୂରା ଗଗନେ ସୁମେଘା ଲାକ୍ଷାନ୍ଦରେ ଭାନୁ ଜଳେ ସେ ପଦ୍ମା।
ଆଚ୍ଛା।
ଇନ୍ଦ୍ୱାର ଦୁଲକ୍ଷ କୁମୁଦ ସତୋୟ ଯା ଯଶ ପ୍ରୀତି ନହିତ ସଦୂରଂ।
ଠିକ।
ବନେ ମୟୂରା, ବନ କି ଜଙ୍ଗଲ ପର୍ବତ ପାହାଡ଼ ଭିତରେ ମୟୂରମାନେ ବାସସ୍ଥାନ କରନ୍ତି।
କରନ୍ତି, କରନ୍ତି।
ମୟୂରମାନଙ୍କର ବନ୍ଧୁ ହେଲା କିଏ?
କିଏ ସେ?
କଳାହାଣ୍ଡିଆ ମେଘ।
ମେଘ।
ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ମୟୂରମାନଙ୍କର ବନ୍ଧୁ ହେଲା କଳାହାଣ୍ଡିଆ ମେଘ।
ମେଘ।
ଯେତେବେଳେ କଳାହାଣ୍ଡିଆ ମେଘ ଢାଙ୍କି ଦିଏ, ଏ ମୟୂରମାନେ ନୃତ୍ୟ କରିବେ।
ଦିଏ, କରିବେ, କରିବେ।
ତେଣୁକରି ମୟୂରମାନଙ୍କର ବନ୍ଧୁ ହେଲା କଳାହାଣ୍ଡିଆ ମେଘ।
ମେଘ।
ବନେ ମୟୂରା ଗଗନେ ସୁମେଘା ଲାକ୍ଷାନ୍ଦରେ ଭାନୁ ଜଳେ ସେ ପଦ୍ମା। ଲକ୍ଷ୍ୟ କରିକିରି ପଦ୍ମ ଯେ କି ଭଗବାନ ସୂର୍ଯ୍ୟ ଦେବତାଙ୍କୁ ପାଇବା ପାଇଁ ଚାଲିଯାଆନ୍ତି।
ଆଚ୍ଛା ଆଚ୍ଛା।
ଲାକ୍ଷାନ୍ଦରେ ଭାନୁ ଜଳେ ସେ ପଦ୍ମା ଇନ୍ଦ୍ୱାର ଦୁଲକ୍ଷ କୁମୁଦ ସୋତୟ, 2 ଲକ୍ଷ ଯୋଜନରେ ଯେ କି ଚନ୍ଦ୍ର ଦେବତା ରହିଛନ୍ତି, ତାଙ୍କୁ ପାଇବା ଆଶାରେ କୁମୁଦିନୀ ମାନେ କଇଁ ଫୁଲ ଜଳ ଭିତରେ ବାସସ୍ଥାନ କରନ୍ତି।
ଠିକ। କଇଁ ଫୁଲ କରନ୍ତି।
ଇନ୍ଦ୍ୱାର ଦୁଲକ୍ଷ କୁମୁଦ ସତୋୟ ଯା ଯଶ ପ୍ରୀତି ନହିତ ସଦୂରଂ। ଯାର ଯୋଉଠି ପ୍ରୀତି ରହିଛି, ଭାବ ରହିଛି, ସ୍ନେହ ରହିଛି, ମମତା ରହିଛି, ସିଏ କେବେ ମାତ୍ର ଛାଡ଼ିପାରିବ ନାହିଁ। ଆଜି ସେଇ ଅର୍ଜୁନଙ୍କର ନିକଟକୁ ଜଣେ ଦେବୀ କି ମାନବୀ କି ଡାହାଣୀ କି ପିଚାଶୁଣୀ କିଏ ଜଣେ ଆସିଛନ୍ତି। ପୁଣି ଅର୍ଜୁନ କହିଥିଲେ ମୋର ଦଶନାମ। ଏ ଦଶନାମ ଶୁଣି ବର୍ତ୍ତମାନ ଜଣେ କିଏ ଜଣେ ତାଙ୍କର ନାଟକ ମନ୍ଦିରକୁ ଆସି ଅର୍ଜୁନଙ୍କର ଦଶନାମ ଧରି ଡାକିଥିଲେ, ଅର୍ଜୁନ ହେ ଫାଲ୍ଗୁନୀ କିରୀଟି ବିଜୟୀ, କୃଷ୍ଣ ବିବତ୍ସ ଶ୍ଵେତ ବା ହେନି ଧନୁର୍ଜୟୀ, ପାର୍ଥ ଆୟେ ସବ୍ୟସାଚୀ ଇନ୍ଦ୍ରଙ୍ଗ ନନ୍ଦନ। ଏହିପରି ଅର୍ଜୁନଙ୍କର ଅଟି ଦଶ ନାମ। ଏହି ଦଶ ନାମ ଧରି ଜଣେ ଦେବୀ କି ମାନବୀ କି ଡାହାଣୀ କି ପିଚାଶୁଣୀ କିଏ ଜଣେ ଆସିଥିଲେ, ବର୍ତ୍ତମାନ ତାଙ୍କର ପରିଚୟଟା ଦେଇଛନ୍ତି। ଏହିପରି ଅର୍ଜୁନଙ୍କର ଦଶନାମ, ସେ ବୀରାଧି ବୀରବର ଇନ୍ଦ୍ରଙ୍କର କୁମର। ଏହି ଅର୍ଜୁନଙ୍କର ଦଶନାମ 10 ଜାଗାକୁ ଯାଇ ଜୟଲାଭ କରି ତାଙ୍କର ଦଶନାମ ସେ ପାଇଥିଲେ। ବର୍ତ୍ତମାନ ଏହିଭଳି ଅର୍ଜୁନଙ୍କର ଦଶନାମ ସରିଛି। ଆଗାମୀ ଅଧ୍ୟାୟରେ ବର୍ତ୍ତମାନ କିଛି ବିଷୟବସ୍ତୁ ପରିବେଷଣ କରିବୁ, ଜମ୍ବୁବତୀ ହରଣ। ଜୟ ଜଗନ୍ନାଥ।